ଶିବପୁରାଣ ସନ୍ଧ୍ୟାର ଆତ୍ମାହୁତି, ଅରୁନ୍ଧତୀ ରୂପେ ପୁନଃ ଅବତରଣ ଓ ମୁନିବର ବଶିଷ୍ଠଙ୍କ ସଙ୍ଗେ ବିବାହ, ରୁଦ୍ରଙ୍କ ବିବାହ ନିମନ୍ତେ ବ୍ରହ୍ମାଙ୍କ ପ୍ରଯତ୍ନ ଓ ଚିନ୍ତା ଏବଂ ବିଷ୍ଣୁଙ୍କଠାରୁ ଶିବାଙ୍କ ଆରାଧନାର ଉପଦେଶ ପାଇ ବ୍ରହ୍ମାଙ୍କର ଚିନ୍ତାମୁକ୍ତି। ବ୍ରହ୍ମା କହୁଛନ୍ତି, ନାରଦ, ବର ଦେଇସାରି ଭଗବାନ ଶଙ୍କର ଅନ୍ତର୍ହିତ ହୋଇଯିବା ପରେ ସନ୍ଧ୍ୟା ମେଧାତିଥିଙ୍କ ଯଜ୍ଞସ୍ଥଳକୁ ଗଲା। ଶିବଙ୍କ କୃପାରୁ ତାକୁ ସେଠାରେ କେହି ଦେଖିପାରିଲେ ନାହିଁ। ପୂର୍ବ କାଳରେ ମହର୍ଷି ବଶିଷ୍ଠ ମୋ ଆଜ୍ଞାରେ ତେଜସ୍ୱୀ ବ୍ରହ୍ମଚାରୀ ବେଶ ଧାରଣ କରି ସନ୍ଧ୍ୟାକୁ ତପସ୍ୟା କରିବାର ଉପଯୋଗୀ ନିୟମ ଉପଦେଶ ଦେଇଥିଲେ। ତେଣୁ ସେ ସେହି ତେଜସ୍ୱୀ ବ୍ରହ୍ମଚାରୀଙ୍କୁ ହିଁ ସ୍ମରଣ କଲା। ସନ୍ଧ୍ୟା ସେହି ଉପଦେଷ୍ଟା ବ୍ରହ୍ମଚାରୀ ବ୍ରାହ୍ମଣ ବଶିଷ୍ଠଙ୍କୁ ସ୍ୱାମୀ ରୂପରେ ପାଇବାର ଇଚ୍ଛା ରଖି ପ୍ରଜ୍ୱଳିତ ଅଗ୍ନି ପାଖକୁ ଗଲା। ଶିବଙ୍କ କୃପାରୁ ମୁନିମାନେ ତାକୁ ଦେଖିପାରିଲେ ନାହିଁ। ସେ ସହର୍ଷ ଯଜ୍ଞାଗ୍ନିରେ ପ୍ରବିଷ୍ଟ ହୋଇଗଲା। ତାର ଶରୀର ପୁରୋଡାସ ଯଜ୍ଞଭାଗ ପରି ଅବିଳମ୍ବେ ଦଗ୍ଧ ହୋଇଗଲା ଏବଂ ସେହି ପୁରୋଡାସର ଅଲକ୍ଷିତ ଗନ୍ଧ ଚତୁର୍ଦିଗରେ ବ୍ୟାପ୍ତ ହୋଇଗଲା। ଭଗବାନ ଶଙ୍କରଙ୍କ ଆଜ୍ଞାରେ ଅଗ୍ନିଦେବ ତାର ସୁବର୍ଣ୍ଣ ତୁଲ୍ୟ ଶରୀରକୁ ଜଳାଇ ଶୁଦ୍ଧ କରି ପୁନଃ ସୂର୍ଯ୍ୟମଣ୍ଡଳରେ ପହଞ୍ଚାଇ ଦେଲେ। ତାପରେ ସୂର୍ଯ୍ୟ ପିତୃପୁରୁଷ ଓ ଦେବତାଙ୍କ ତୃପ୍ତି ନିମନ୍ତେ ତାହାକୁ ଦୁଇ ଭାଗରେ ବିଭକ୍ତ କରି ନିଜ ରଥରେ ସ୍ଥାପିତ କରିଦେଲେ। ମୁନୀଶ୍ୱର, ତାର ଶରୀରର ଉର୍ଦ୍ଧ୍ୱ ଭାଗ ପ୍ରାତଃ ସନ୍ଧ୍ୟା ହେଲା, ଯାହାକି ରାତି ଓ ଦିନର ମଝିରେ ବା ସନ୍ଧି କାଳରେ ପଡ଼ୁଥିବା ଆଦି ସନ୍ଧ୍ୟା ଏବଂ ତାର ଅଧଭାଗ ସାୟଂ ସନ୍ଧ୍ୟା ହେଲା, ଯାହାକି ଦିନ ଓ ରାତିର ସନ୍ଧି କାଳରେ ପଡ଼ୁଥିବା ଅନ୍ତିମ ସନ୍ଧ୍ୟା। ସାୟଂ ସନ୍ଧ୍ୟା ସର୍ବଦା ପିତୃପୁରୁଷଙ୍କୁ ପ୍ରସନ୍ନତା ପ୍ରଦାନ କରିଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ସିନ୍ଦୁର ଫାଟିବା ବେଳେ ପ୍ରାତଃ ସନ୍ଧ୍ୟା ପ୍ରକଟ ହୁଏ। ଏହା ଦେବଗଣଙ୍କୁ ପ୍ରସନ୍ନ କରିଥାଏ। ସୂର୍ଯ୍ୟ ରକ୍ତବର୍ଣ୍ଣ ଧରି ଅସ୍ତଗାମୀ ହେଉଥିବା ବେଳେ ସାୟଂ ସନ୍ଧ୍ୟା ପ୍ରକଟ ହୁଏ, ଯାହାକି ପିତୃଗଣଙ୍କ ପାଇଁ ସୁଖଦାୟୀ। ପରମ ଦୟାଳୁ ଭଗବାନ ଶିବ ତାର ମନ ସମେତ ପ୍ରାଣକୁ ଦିବ୍ୟ ଶରୀରରେ ସଂଯୁକ୍ତ କରି ତାକୁ ଦେହଧାରୀ କରିଦେଲେ। ମୁନିଙ୍କ ଯଜ୍ଞ ସମାପ୍ତି ସମୟରେ ସେ ଅଗ୍ନିର ଜ୍ୱାଳାରୁ ପ୍ରକଟିତ ହୋଇ ତପ୍ତ କାଞ୍ଚନ ପରି କାନ୍ତି ଧାରଣ କରି ମହର୍ଷି ମେଧାତିଥିଙ୍କୁ କନ୍ୟା ରୂପେ ପ୍ରାପ୍ତ ହେଲା। ମୁନି ଅତ୍ୟନ୍ତ ହର୍ଷିତ ହୋଇ ତାହାକୁ କନ୍ୟା ରୂପେ ଗ୍ରହଣ କଲେ। ସେ ତାକୁ ସ୍ନାନ କରାଇ ଯଜ୍ଞ ନିମନ୍ତେ ନିଜ କୋଳରେ ବସାଇଲେ। ସେ ଏବଂ ତାଙ୍କର ଶିଷ୍ୟମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ମୁନି ତାହାର ନାମ ରଖିଲେ ଅରୁନ୍ଧତୀ। ଅରୁନ୍ଧତୀ କୌଣସି କାରଣରୁ ଧର୍ମର ଅବରୋଧ କରୁନଥିଲା। ଏହି ଗୁଣ ହେତୁ ସେ ସ୍ୱୟଂ ଏହି ତ୍ରିଭୁବନ ବିଖ୍ୟାତ ନାମ ପାଇଲା। ଦେବର୍ଷି, ଯଜ୍ଞ ସମାପ୍ତିରେ କୃତକୃତ୍ୟ ହୋଇଥିବା ମୁନି ମେଧାତିଥି କନ୍ୟା ଲାଭ କରିଥିବାରୁ ବହୁତ ପ୍ରସନ୍ନ ଥିଲେ ଏବଂ ନିଜ ଶିଷ୍ୟଗଣଙ୍କ ଗହଣରେ ଆଶ୍ରମରେ ରହି ସଦା ତାର ଲାଳନ ପାଳନ କରୁଥିଲେ। ଅରୁନ୍ଧତୀ ଚନ୍ଦ୍ରଭାଗା ତଟରେ ତପୋବନ ମଧ୍ୟରେ ମୁନିବର ମେଧାତିଥିଙ୍କ ଆଶ୍ରମରେ ଧୀରେ ଧୀରେ ବଡ଼ ହେଲା। ସେ ବିବାହ ଯୋଗ୍ୟା ହୋଇଯିବାରୁ ମୁଁ ବିଷ୍ଣୁ ଓ ମହେଶ୍ୱର ମିଶି ମୋ ପୁତ୍ର ବଶିଷ୍ଠଙ୍କ ସଙ୍ଗେ ତାର ବିବାହ କରାଇଦେଲୁ। ବିବାହରେ ଆମ ତିନି ଜଣଙ୍କ ହସ୍ତରୁ ନିର୍ଗତ ଜଳଧାରାରୁ ସିପ୍ରା ଆଦି ସାତଟି ପରମ ପବିତ୍ର ନଦୀଙ୍କର ଉତ୍ପତ୍ତି ହେଲା। ମୁନିବର ମେଧାତିଥିଙ୍କ କନ୍ୟା ମହାସାଧ୍ୱୀ ଅରୁନ୍ଧତୀ ସମସ୍ତ ପତିବ୍ରତାଙ୍କ ଭିତରେ ଶ୍ରେଷ୍ଠ ଥିଲେ। ସେ ବଶିଷ୍ଠଙ୍କୁ ପ୍ରିୟତମ ସ୍ୱାମୀ ରୂପେ ପାଇ ବିଶେଷ ରୂପେ ଶୋଭାନ୍ୱିତା ହେଲେ। ସେ ଶକ୍ତି ଆଦି ଶୁଭ ଲକ୍ଷଣଯୁକ୍ତ ଶ୍ରେଷ୍ଠ ପୁତ୍ରମାନଙ୍କୁ ଜନ୍ମ ଦେଲେ। ମୁନି ଶିରୋମଣି, ମୁଁ ତୁମ ଆଗରେ ସନ୍ଧ୍ୟାର ପବିତ୍ର ଚରିତ୍ର ବର୍ଣ୍ଣନା କରିଦେଲି। ଏହା ପରମ ପାବନ ଓ ଦିବ୍ୟ। ଯେଉଁ ନାରୀ ବା ଶୁଭବ୍ରତଧାରୀ ପୁରୁଷ ଏହି ପ୍ରସଙ୍ଗ ଶ୍ରବଣ କରେ, ତାର ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। ଏଥିରେ ସଂଶୟର ଅବକାଶ ନାହିଁ। ପ୍ରଜାପତି ବ୍ରହ୍ମାଙ୍କଠାରୁ ଏକଥା ଶୁଣି ନାରଦଙ୍କ ମନ ପ୍ରସନ୍ନ ହୋଇଗଲା। ସେ କହିଲେ, ବ୍ରହ୍ମନ୍, ଆପଣ ଅରୁନ୍ଧତୀଙ୍କର ଓ ତାଙ୍କ ପୂର୍ବଜନ୍ମ ରୂପେ ସନ୍ଧ୍ୟାର ଯେଉଁ ଚରିତ୍ର ଶୁଣାଇଲେ, ତାହା ଅତ୍ୟନ୍ତ ଉତ୍ତମ ଓ ଦିବ୍ୟ। ଏହା ଶିବଭକ୍ତି ବୃଦ୍ଧି କରିଥାଏ। ହେ ଧର୍ମଜ୍ଞ, ଏଥର ଆପଣ ଭଗବାନ ଶିବଙ୍କର ପରମ ପବିତ୍ର, ପାପ ବିନାଶକ, ଉତ୍ତମ ଓ ମଙ୍ଗଳପ୍ରଦ ଚରିତ୍ର ବର୍ଣ୍ଣନା କରନ୍ତୁ। କାମଦେବ ରତିଙ୍କ ସଙ୍ଗେ ବିବାହ କରି ସହର୍ଷ ଚାଲିଯିବା ପରେ ଦକ୍ଷାଦି ପ୍ରଜାପତି ତଥା ଅନ୍ୟ ମୁନିମାନେ ମଧ୍ୟ ନିଜ ନିଜ ସ୍ଥାନକୁ ଫେରିଗଲେ। ପୁଣି ସନ୍ଧ୍ୟା ମଧ୍ୟ ତପସ୍ୟା କରିବା ପାଇଁ ଚାଲିଗଲା। ତାପରେ ସେଠାରେ କ'ଣ ହେଲା?
ବ୍ରହ୍ମା କହିଲେ, ବିପ୍ରବର ନାରଦ, ତୁମେ ଧନ୍ୟ, ତୁମେ ଭଗବାନ ଶିବଙ୍କର ସେବକ। ତେଣୁ ଏବେ ଶିବଲୀଳା ସମ୍ବନ୍ଧିତ ସେହି ଶୁଭ ଚରିତ୍ର ଶ୍ରବଣ କର। ପୂର୍ବ କାଳରେ ମୁଁ ଯେତେବେଳେ ଥରେ ମୋହରେ ପଡ଼ିଯାଇଥିଲି ଏବଂ ଭଗବାନ ଶିବ ମୋର ଉପହାସ କରିଥିଲେ, ସେତେବେଳେ ମୋ ମନରେ ବହୁତ କ୍ଷୋଭ ସୃଷ୍ଟି ହୋଇଥିଲା। ବସ୍ତୁତ ଶିବଙ୍କ ମାୟା ହିଁ ମୋତେ ମୋହି ନେଇଥିଲା। ସେଥିପାଇଁ ମୁଁ ଶିବଙ୍କ ପ୍ରତି ଈର୍ଷା କରିଥିଲି। ତାହା କିପରି ହୋଇଥିଲା ଏବେ କହୁଛି ଶୁଣ। ଥରେ ଦକ୍ଷାଦି ପୁତ୍ର ଯେଉଁଠି ଉପସ୍ଥିତ ଥିଲେ, ମୁଁ ସେଠାକୁ ଗଲି। ସେଠାରେ ରତି ସହିତ କାମଦେବ ମଧ୍ୟ ଥିଲେ। ମୁଁ ଅତି ଆନନ୍ଦରେ ଦକ୍ଷ ଓ ଅନ୍ୟ ପୁତ୍ରଙ୍କୁ ସମ୍ବୋଧିତ କରି ବାର୍ତ୍ତାଳାପ ଆରମ୍ଭ କଲି। ବାର୍ତ୍ତାଳାପ ସମୟରେ ମୁଁ ଶିବଙ୍କ ମାୟାରେ ପୂର୍ଣ୍ଣ ରୂପେ ମୋହିତ ଥିଲି। ତେଣୁ ମୁଁ କହିଲି, ପୁତ୍ରଗଣ, ତୁମେ ଏଭଳି ପ୍ରଯତ୍ନ କର ଯାହାଫଳରେ ମହାଦେବ କୌଣସି କମନୀୟ କାନ୍ତିଯୁକ୍ତା ରମଣୀର ପାଣି ଗ୍ରହଣ କରିବେ। ତାପରେ ମୁଁ ଭଗବାନ ଶିବଙ୍କୁ ମୋହିତ କରିବାର ଭାର ରତି ଓ କାମଦେବ ଉପରେ ଅର୍ପଣ କଲି। କାମଦେବ ମୋ ଆଜ୍ଞା ମାନି କହିଲେ, ପ୍ରଭୁ, ସୁନ୍ଦରୀ ନାରୀ ହିଁ ମୋର ଅସ୍ତ୍ର। ତେଣୁ ଶିବଙ୍କୁ ମୋହିତ କରିବା ପାଇଁ ଜଣେ ନାରୀକୁ ସୃଷ୍ଟି କରନ୍ତୁ। ଏହା ଶୁଣି ମୁଁ ଚିନ୍ତାରେ ଦୀର୍ଘ ନିଶ୍ୱାସ ମାରିଲି। ମୋର ସେହି ନିଶ୍ୱାସରୁ ରାଶି ରାଶି ପୁଷ୍ପରେ ବିଭୂଷିତ ବସନ୍ତର ଆବିର୍ଭାବ ହେଲା। ବସନ୍ତ ଓ ମଳୟାନିକ ଏ ଦୁହେଁ ମଦନର ସହାୟକ ହେଲେ। ଏମାନଙ୍କୁ ସଙ୍ଗରେ ନେଇ କାମଦେବ ବାମଦେବଙ୍କୁ ମୋହିତ କରିବାର ବାରମ୍ବାର ପ୍ରଚେଷ୍ଟା କଲେ, ହେଲେ ତାଙ୍କୁ ସଫଳତା ମିଳିଲା ନାହିଁ। ସେ ନିରାଶ ହୋଇ ଫେରିଆସିଲାରୁ ମୋତେ ଦୁଃଖ ଲାଗିଲା। ସେତେବେଳେ ମୋର ଯେଉଁ ନିଶ୍ୱାସ ବାୟୁ ବହିଲା, ସେଥିରୁ ମାରଗଣ ଉତ୍ପନ୍ନ ହେଲେ। ସେମାନଙ୍କୁ ମଦନଙ୍କର ସହାୟତା କରିବାରୁ ଆଦେଶ ନେଇ ମୁଁ ପୁନଃ ସେମାନଙ୍କୁ ଶିବଙ୍କ ପାଖକୁ ପଠାଇଦେଲି। ମାତ୍ର ଯେତେ ଚେଷ୍ଟା କଲେ ସୁଦ୍ଧା ସେମାନେ ମଧ୍ୟ ଭଗବାନ ଶିବଙ୍କୁ ମୋହରେ ପକାଇ ପାରିଲେ ନାହିଁ। କାମ ସପରିବାର ଫେରିଆସିଲେ ଏବଂ ମୋତେ ପ୍ରଣାମ କରି ସ୍ୱସ୍ଥାନକୁ ଫେରିଗଲେ। ସେ ଚାଲିଯିବା ପରେ ମୁଁ ମନେ ମନେ ଭାବିଲି, କ'ଣ କଲେ ଆତ୍ମସଂଯମୀ, ଯୋଗ ପରାୟଣ ତଥା ନିର୍ବିକାର ଭଗବାନ ଶଙ୍କର ବିବାହ କରି କାହାକୁ ସହଧର୍ମିଣୀ ରୂପେ ଗ୍ରହଣ କରିବେ? ଏଭଳି ଭାବୁ ଭାବୁ ମୁଁ ଭକ୍ତି ଭାବରେ ଶ୍ରୀହରିଙ୍କୁ ସ୍ମରଣ କଲି, ଯେ କି ସାକ୍ଷାତ ଶିବ ସ୍ୱରୂପ ତଥା ମୋ ଶରୀରର ଜନ୍ମଦାତା। ମୁଁ ଦୈନ୍ୟ ଭାବରେ ଶୁଭ ସ୍ତୋତ୍ର ଦ୍ୱାରା ତାଙ୍କୁ ସ୍ତୁତି କଲି। ସ୍ତୁତି ଶୁଣି ଭଗବାନ ଖୁବ୍ ଶୀଘ୍ର ମୋ ସମ୍ମୁଖରେ ପ୍ରକଟ ହୋଇଗଲେ। ସେ ଆପଣା ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥିଲେ। ତାଙ୍କ ନେତ୍ର ପ୍ରଫୁଲ୍ଲିତ ପଦ୍ମତୁଲ୍ୟ ସୁନ୍ଦର ଥିଲା। ତାଙ୍କର ଶ୍ୟାମ ଶରୀର ଉପରେ ପୀତବସ୍ତ୍ର ଅତ୍ୟନ୍ତ ମନୋହର ଦିଶୁଥିଲା। ଭଗବାନ ଶ୍ରୀହରି ଭକ୍ତପ୍ରିୟ ଅଟନ୍ତି। ଏଭଳି ଉତ୍ତମ ଶରଣଦାତା ଶ୍ରୀହରିଙ୍କୁ ଦେଖି ମୋ ନେତ୍ରରୁ ପ୍ରେମାଶ୍ରୁ ଧାରା ବହିବାକୁ ଲାଗିଲା ଏବଂ ମୁଁ ଗଦ୍ଗଦ କଣ୍ଠରେ ତାଙ୍କୁ ସ୍ତୁତି କରିବାକୁ ଲାଗିଲି। ମୋର ସ୍ତୁତି ଶୁଣି ଭକ୍ତ ଦୁଃଖ ହାରି ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହେଲେ। ମୋତେ ଶରଣାଗତ ଜାଣି ସେ କହିଲେ, ହେ ମହାପ୍ରାଜ୍ଞ ବିଧାତା, ଲୋକସ୍ରଷ୍ଟା ବ୍ରହ୍ମନ୍, ତୁମେ ଧନ୍ୟ। କୁହ, ଆଜି କେଉଁ କାରଣରୁ ମୋତେ ସ୍ମରଣ କଲ, ଆଉ କେଉଁ ଉଦ୍ଦେଶ୍ୟରେ ଏଭଳି ସ୍ତୁତି କରି ଚାଲିଛ? ତୁମ ଉପରେ କ'ଣ ଏଭଳି ଦୁଃଖ ପଡ଼ିଗଲା, ମୋତେ କୁହ, ମୁଁ ତୁମର ସବୁ ଦୁଃଖ ଦୂର କରିଦେବି। ଏ ବିଷୟରେ ମନରେ ସନ୍ଦେହ ନ ରଖ। ଏହାପରେ ବ୍ରହ୍ମା ସବୁ କଥା ଶୁଣାଇ କହିଲେ, କେଶବ, ଯଦି ଭଗବାନ ଶିବ କୌଣସି ପ୍ରକାରେ ଦାର ପରିଗ୍ରହ ବା ବିବାହ କରନ୍ତେ, ତେବେ ମୁଁ ଖୁସି ହୁଅନ୍ତି ଓ ମୋ ମନର ସବୁ ଦୁଃଖ ଦୂର ହୋଇଯାଆନ୍ତା। ଏହି ଉଦ୍ଦେଶ୍ୟରେ ମୁଁ ଆପଣଙ୍କ ଶରଣକୁ ଆସିଛି। ମୋ କଥା ଶୁଣି ଭଗବାନ ହସିଦେଲେ ଏବଂ ମୋତେ ଆନନ୍ଦିତ କରିବାକୁ କହିଲେ, ବିଧାତା, ତୁମେ ମୋ କଥା ଶୁଣ, ଏହା ତୁମର ଭ୍ରମ ନିବାରଣ କରିବ। ମୋ ବଚନ ହିଁ ବେଦ ଓ ଶାସ୍ତ୍ର ଆଦିର ବାସ୍ତବିକ ସିଦ୍ଧାନ୍ତ। ଶିବ ହିଁ ସମସ୍ତଙ୍କର କର୍ତ୍ତା, ଭର୍ତ୍ତା ଓ ସଂହର୍ତ୍ତା। ସେ ହିଁ ପରାତ୍ପର ପ୍ରଭୁ। ସେ ପରମ ବ୍ରହ୍ମ, ପରେଶ, ନିର୍ଗୁଣ, ନିତ୍ୟ, ଅନିର୍ଦ୍ଦେଶ୍ୟ, ନିର୍ବିକାର, ଅଦ୍ୱିତୀୟ, ଅଚ୍ୟୁତ, ଅନନ୍ତ, ସବୁରି ସଂହାରକ ସ୍ୱାମୀ, ସର୍ବବ୍ୟାପୀ ପରମାତ୍ମା ତଥା ପରମେଶ୍ୱର। ସେ ହିଁ ସୃଜନକାରୀ, ପାଳନକାରୀ ଓ ସଂହାରକାରୀ। ସେ ତ୍ରିଗୁଣର ଆଶ୍ରୟ, ବ୍ୟାପକ, ବ୍ରହ୍ମା, ବିଷ୍ଣୁ ଓ ମହେଶ ନାମରେ ପ୍ରସିଦ୍ଧ। ପୁଣି ରଜଗୁଣ, ସତ୍ୱଗୁଣ ଓ ତମ ଗୁଣରୁ ଅତୀତ। ମାୟାରେ ହିଁ ସେ ଭେଦଯୁକ୍ତ ପ୍ରତୀତ ହୋଇଥାନ୍ତି।
ସେ ନିରୀହ, ମାୟାରହିତ, ମାୟାର ସ୍ୱାମୀ ବା ପ୍ରେରକ, ଚତୁର, ସଗୁଣ ସ୍ୱତନ୍ତ୍ର, ଆତ୍ମାନନ୍ଦ ସ୍ୱରୂପ, ନିର୍ବିକଳ୍ପ, ଆତ୍ମାରାମ, ନିର୍ଦ୍ୱନ୍ଦ୍ୱ, ଭକ୍ତାଧୀନ, ସୁନ୍ଦର ତନୁଧାରୀ, ଯୋଗୀ, ନିତ୍ୟ ଯୋଗପରାୟଣ, ଯୋଗ ମାର୍ଗଦର୍ଶକ, ଗର୍ବହାରୀ, ଲୋକେଶ୍ୱର ଓ ସଦା ଦୀନବତ୍ସଳ ଅଟନ୍ତି। ତୁମେ ସେହି ସର୍ବାତ୍ମନା ଶମ୍ଭୁଙ୍କ ଶରଣକୁ ଯାଅ ଏବଂ ତାଙ୍କୁ ଭଜ। ସେ ସନ୍ତୁଷ୍ଟ ହୋଇ ତୁମର କଲ୍ୟାଣ କରିବେ। ବ୍ରହ୍ମନ୍, ଯଦି ତୁମ ମନରେ ଏ ବିଚାର ଅଛି ଯେ ଶିବ ପାଣି ଗ୍ରହଣ କରନ୍ତୁ, ତେବେ ଶିବଙ୍କୁ ସ୍ମରଣ କରିବା ସହ ଶିବାଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ଉତ୍ତମ ତପସ୍ୟା କର। ହୃଦୟରେ ହିଁ ମନୋରଥକୁ ଧାରଣ କରି ଦେବୀ ଶିବାଙ୍କୁ ଧ୍ୟାନ କର। ଦେବେଶ୍ୱରୀ ପ୍ରସନ୍ନ ହୋଇଗଲେ ସବୁ କାର୍ଯ୍ୟ ହୋଇଯିବ। ଯଦି ଶିବା ସଗୁଣ ରୂପରେ ଅବତାର ଗ୍ରହଣ କରି ଜଗତରେ କାହାରି କନ୍ୟା ହୋଇ ମାନବ ଶରୀର ଗ୍ରହଣ କରିବେ, ତେବେ ସେ ନିଶ୍ଚିତ ରୂପେ ମହାଦେବଙ୍କ ପତ୍ନୀ ହେବେ। ତୁମେ ଦକ୍ଷଙ୍କୁ ଆଜ୍ଞା ଦିଅ, ସେ ଭଗବାନ ଶିବଙ୍କ ପାଇଁ ପତ୍ନୀ ଉତ୍ପାଦନ କରିବା ଉଦ୍ଦେଶ୍ୟରେ ସ୍ୱତଃ ଭକ୍ତି ଭାବରେ ପ୍ରଯତ୍ନ କରିବା ସହ ତପସ୍ୟା କରନ୍ତୁ। ତାତ ଶିବା ଓ ଶିବ ଉଭୟଙ୍କୁ ତୁମେ ଭକ୍ତର ଅଧୀନ ବୋଲି ଜାଣ। ସେମାନେ ନିର୍ଗୁଣ ପରମବ୍ରହ୍ମ ସ୍ୱରୂପ ହୋଇ ମଧ୍ୟ ସ୍ୱେଚ୍ଛାରେ ସଗୁଣ ହୋଇଯାଆନ୍ତି। ଶିବଙ୍କ ଇଚ୍ଛାରେ ପ୍ରକଟ ହୋଇ ଆମେ ଦୁହେଁ ଯେବେ ତାଙ୍କୁ ପ୍ରାର୍ଥନା କରିଥିଲେ, ସେତେବେଳେ ସେ ଯେଉଁ କଥା କହିଥିଲେ ତାହା ମନେ ପକାଅ। ନିଜ ଶକ୍ତିରେ ସୁନ୍ଦର ଲୀଳା ବିହାର କରୁଥିବା ନିର୍ଗୁଣ ଶିବ ସ୍ୱେଚ୍ଛାରେ ସଗୁଣ ହୋଇ ମୋତେ ଓ ତୁମକୁ ସୃଷ୍ଟି କାର୍ଯ୍ୟ କରିବାକୁ ଆଦେଶ ଦେଇଥିଲେ। ଉମାଙ୍କ ସଙ୍ଗରେ ବିଦ୍ୟମାନ ସେହି ପ୍ରଭୁ ମୋ ଉପରେ ସୃଷ୍ଟିର ପାଳନ ଦାୟିତ୍ୱ ନ୍ୟସ୍ତ କଲେ। ନାନା ଲୀଳା ବିଶାରଦ ଦୟାଳୁ ପ୍ରଭୁ ହସି ହସି ଆକାଶ ଆଡ଼କୁ ଚାହିଁ ସ୍ନେହରେ କହିଲେ, ବିଷ୍ଣୁ, ମୋର ଉତ୍କୃଷ୍ଟ ରୂପ ଏହି ବିଧାତାଙ୍କ ଅଙ୍ଗରୁ ଜଗତରେ ପ୍ରକଟ ହେବ, ଯାହାଙ୍କ ନାମ ହେବ ରୁଦ୍ର। ରୁଦ୍ରଙ୍କ ରୂପ ମୋରି ପରି ହେବ। ସେ ମୋର ପୂର୍ଣ୍ଣ ରୂପ ହେବେ। ତୁମେ ଦୁହେଁ ତାଙ୍କୁ ପୂଜା କରିବା ଉଚିତ। ସେ ତୁମ ଦୁହିଁଙ୍କ ମନୋରଥ ପୂର୍ଣ୍ଣ କରିବେ। ସେ ଜଗତର ପ୍ରଳୟ କରିବେ। ସେ ସମସ୍ତ ଗୁଣର ଦ୍ରଷ୍ଟା, ନିର୍ବିଶେଷ ଓ ଉତ୍ତମ ଯୋଗର ପାଳକ ହେବେ। ଯଦ୍ୟପି ତୁମେ ତ୍ରିଦେବ ମୋର ହିଁ ସ୍ୱରୂପ, ତଥାପି ବିଶେଷତଃ ରୁଦ୍ର ହିଁ ମୋର ପୂର୍ଣ୍ଣ ରୂପ ହେବେ। ପୁତ୍ରଗଣ, ଦେବୀ ଉମାଙ୍କର ମଧ୍ୟ ତିନି ରୂପ ହେବ। ଗୋଟିଏ ରୂପର ନାମ ହେବ ଲକ୍ଷ୍ମୀ। ସେ ଶ୍ରୀହରିଙ୍କ ପତ୍ନୀ ହେବେ। ଦ୍ୱିତୀୟ ରୂପ ବ୍ରହ୍ମାଙ୍କ ପତ୍ନୀ ସରସ୍ୱତୀ ହେବ ଓ ତୃତୀୟ ରୂପ ସତୀ ନାମରେ ପ୍ରସିଦ୍ଧ ହେବ। ସତୀ ହେବେ ଉମାଙ୍କର ପୂର୍ଣ୍ଣ ରୂପ। ସେ ହିଁ ଭାବି ରୁଦ୍ରଙ୍କର ପତ୍ନୀ ହେବେ। ଭଗବାନ ମହେଶ୍ୱର କୃପାପୂର୍ବକ ଆମକୁ ଏତିକି କହିଦେଇ ଅନ୍ତର୍ହିତ ହୋଇଗଲେ ଓ ଆମେ ଦୁହେଁ ଆନନ୍ଦରେ ନିଜ ନିଜ କାର୍ଯ୍ୟ ତୁଲାଇଲେ। ବ୍ରହ୍ମନ୍, ସମୟକ୍ରମେ ଆମେ ଦୁହେଁ ସପତ୍ନୀକ ହୋଇଗଲେ ଓ ସାକ୍ଷାତ ଭଗବାନ ଶଙ୍କର ରୁଦ୍ର ନାମରେ ଅବତୀର୍ଣ୍ଣ ହେଲେ। ସେ ଏବେ କୈଳାସ ପର୍ବତ ଉପରେ ନିବାସ କରୁଛନ୍ତି। ପ୍ରଜେଶ୍ୱର, ଏବେ ଶିବା ମଧ୍ୟ ସତୀ ନାମରେ ଅବତୀର୍ଣ୍ଣ ହେବେ। ତେଣୁ ତୁମେ ତାଙ୍କର ଜନ୍ମ ପାଇଁ ପ୍ରଯତ୍ନ କରିବା ଉଚିତ। ଭଗବାନ ବିଷ୍ଣୁ ପରମ ଅନୁଗ୍ରହ ପୂର୍ବକ ମୋତେ ଏତିକି କହି ଅନ୍ତର୍ହିତ ହୋଇଗଲେ। ତାଙ୍କ କଥା ଶୁଣି ମୋତେ ବହୁତ ଆନନ୍ଦ ଲାଭ ହେଲା। ଦକ୍ଷଙ୍କ ତପସ୍ୟା ଓ ଦେବୀ ଶିବାଙ୍କଠାରୁ ବରପ୍ରାପ୍ତି। ନାରଦ ପଚାରିଲେ, ପୂଜ୍ୟ ପିତୃଦେବ, ନିଜ ବ୍ରତରେ ଅଟଳ ରହୁଥିବା ଦକ୍ଷ ତପସ୍ୟା କରି ଦେବୀଙ୍କଠାରୁ କେଉଁ ବର ପାଇଲେ ଏବଂ ଦେବୀ କେଉଁ ପ୍ରକାରେ ଦକ୍ଷଙ୍କ କନ୍ୟା ହେଲେ? ବ୍ରହ୍ମା କହିଲେ, ନାରଦ, ତୁମେ ଧନ୍ୟ। ଏ ସମସ୍ତ ମୁନିଙ୍କ ଗହଣରେ ତୁମେ ଭକ୍ତିପୂର୍ବକ ଏହି ପ୍ରସଙ୍ଗକୁ ଶୁଣ। ମୋ ଆଜ୍ଞାରେ ମହାପ୍ରଜାପତି ଦକ୍ଷ କ୍ଷୀରସାଗରର ଉତ୍ତର ତଟକୁ ଯାଇ ଜଗଦମ୍ବାଙ୍କୁ ପୁତ୍ରୀ ରୂପେ ପ୍ରାପ୍ତ କରିବା ଓ ଦର୍ଶନ କରିବା ମାନସରେ ତାଙ୍କୁ ହୃଦୟ ମନ୍ଦିରରେ ବିରାଜମାନ କରାଇ ତପସ୍ୟା ଆରମ୍ଭ କଲେ। ଦକ୍ଷ ସଂଯତମନା ହୋଇ ଦୃଢ଼ତା ପୂର୍ବକ ବ୍ରତ ପାଳନ କରି ଓ ଶୌଚ ସନ୍ତୋଷାଦି ନିୟମ ଧାରଣ କରି 3000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ସେ କେବେ ଜଳ ପିଇ ତ କେବେ ବାୟୁ ଭକ୍ଷଣ କରି ତ ଆଉ କେବେ ସମ୍ପୂର୍ଣ୍ଣ ଉପବାସ ରହି ତପସ୍ୟା କରୁଥିଲେ। କେବେ କେବେ ଭୋଜନ ନାମରେ କେବଳ ଶୁଖିଲା ପତ୍ର ଚୋବାଇ ରହିଯାଉଥିଲେ। ମୁନିବର ନାରଦ, ଏଭଳି ଯମ ନିୟମାଦି ପାଳନ ସହିତ ତପସ୍ୟାରେ ନିମଗ୍ନ ରହିଥିବା ଦକ୍ଷଙ୍କୁ ଦେବୀ ଶିବା ପ୍ରତ୍ୟକ୍ଷ ଦର୍ଶନ ଦେଲେ। ଜଗନ୍ମୟୀ ଜଗଦମ୍ବାଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇ ଦକ୍ଷ ନିଜକୁ କୃତ୍ୟକୃତ୍ୟ ମଣିଲେ।
କାଳିକା ଦେବୀ ସିଂହ ଉପରେ ଆରୂଢ଼ା ଥିଲେ। ତାଙ୍କର ଅଙ୍ଗକାନ୍ତି ଥିଲା ଶ୍ୟାମଳ, ମୁଖ ଥିଲା ମନୋହର। ସେ ତାଙ୍କ ଚତୁର୍ଭୁଜରେ ବରଦ, ଅଭୟ, ନୀଳ ପଦ୍ମ ଓ ଖଡ଼ଗ ଧାରଣ କରିଥିଲେ। ତାଙ୍କର ବିଗ୍ରହ ଥିଲା ଅତ୍ୟନ୍ତ ମନୋହାରିଣୀ ଓ ନେତ୍ର ଥିଲା ଅରୁଣାଭ। ଉନ୍ମୁକ୍ତ କେଶ ତାଙ୍କର ଶୋଭାବର୍ଦ୍ଧନ କରୁଥିଲା। ଦିବ୍ୟ ଶୋଭାମୟୀ ଦେବୀ ଜଗନ୍ମାତାଙ୍କୁ ଉତ୍ତମ ରୂପେ ପ୍ରଣାମ କରି ଦକ୍ଷ ସୁନ୍ଦର ବଚନାବଳୀ ଦ୍ୱାରା ସ୍ତୁତି କଲେ। ଦକ୍ଷ କହିଲେ, ଜଗଦମ୍ବେ, ମହାମାୟେ, ଜଗଦୀଶେ, ହେ ମହେଶ୍ୱରୀ, ଆପଣଙ୍କୁ ନମସ୍କାର। ଆପଣ କୃପା କରି ମୋତେ ଦର୍ଶନ ଦେଲେ। ହେ ଭଗବତୀ, ହେ ଆଦ୍ୟାଶକ୍ତି, ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ହେ ଶିବରୂପିଣୀ, ପ୍ରସନ୍ନ ହୁଅନ୍ତୁ। ହେ ଭକ୍ତ ବରଦାୟିନୀ, ପ୍ରସନ୍ନ ହୁଅନ୍ତୁ। ଜଗନ୍ମାତ, ଆପଣଙ୍କୁ ମୋର ନମସ୍କାର। ବ୍ରହ୍ମା କହୁଛନ୍ତି, ମୁନେ, ସଂଯତ ଚିତ୍ତ ଦକ୍ଷ ଏଭଳି ସ୍ତୁତି କରିବାରୁ ମହେଶ୍ୱରୀ ଶିବା ଆପେ ଆପେ ଦକ୍ଷଙ୍କ ଅଭିପ୍ରାୟକୁ ଜାଣିଗଲେ। ତଥାପି କହିଲେ, ହେ ଦକ୍ଷ, ତୁମର ଉତ୍ତମ ଭକ୍ତିରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ଏଥର ତୁମ ମନୋବାଞ୍ଛିତ ବର ମାଗ। ତୁମ ପାଇଁ ମୋ ନିକଟରେ କିଛି ବି ଅଦେୟ ନାହିଁ। ଜଗଦମ୍ବାଙ୍କ ବାକ୍ୟ ଶୁଣି ପ୍ରଜାପତି ଦକ୍ଷ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ବାରମ୍ବାର ପ୍ରଣାମ କରି କହିଲେ, ଜଗଦମ୍ବେ, ମହାମାୟେ, ଯଦି ଆପଣ ବର ଦେବାକୁ ଇଚ୍ଛୁକ, ତେବେ ମୋ କଥା ଶୁଣନ୍ତୁ ଓ ପ୍ରସନ୍ନତା ପୂର୍ବକ ମୋ ଇଚ୍ଛା ପୂରଣ କରନ୍ତୁ। ମୋ ପ୍ରଭୁ ଶିବ ରୁଦ୍ର ନାମ ଧାରଣ କରି ବ୍ରହ୍ମାଙ୍କର ପୁତ୍ର ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ପରମାତ୍ମା ଶିବଙ୍କର ପୂର୍ଣ୍ଣାବତାର ଅଟନ୍ତି, ମାତ୍ର ଆପଣଙ୍କର କୌଣସି ଅବତାର ହୋଇନାହିଁ। ତେବେ ତାଙ୍କର ପତ୍ନୀ କିଏ ହେବ? ଏଣୁ ହେ ଶିବେ, ଆପଣ ଭୂପୃଷ୍ଠରେ ଅବତୀର୍ଣ୍ଣ ହୋଇ ସେହି ମହେଶ୍ୱରଙ୍କୁ ନିଜ ରୂପ ଲାବଣ୍ୟରେ ମୋହିତ କରନ୍ତୁ। ହେ ଦେବୀ, ଆପଣଙ୍କ ବିନା ଅନ୍ୟ କୌଣସି ନାରୀ ରୁଦ୍ରଦେବଙ୍କୁ ମୋହିତ କରିପାରିବ ନାହିଁ। ଏଣୁ ଆପଣ ମୋର ପୁତ୍ରୀ ରୂପେ ଅବତରିତ ହୋଇ ମହାଦେବଙ୍କର ପତ୍ନୀ ହୁଅନ୍ତୁ। ଏଭଳି ଲୀଳା କରି ଆପଣ ହରମୋହିନୀ ନାମକୁ ସାର୍ଥକ କରନ୍ତୁ। ହେ ଦେବୀ, ଏତିକି ମୋର ମାଗୁଣି। ଏହା କେବଳ ମୋର ସ୍ୱାର୍ଥର କଥା ବୋଲି ଭାବନ୍ତୁ ନାହିଁ। ଏଥିରେ ସମଗ୍ର ଜଗତର ମଧ୍ୟ ହିତ ନିହିତ। ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ମଧ୍ୟରୁ ବ୍ରହ୍ମାଙ୍କ ପ୍ରେରଣାରେ ମୁଁ ଏଠାକୁ ଆସିଛି। ପ୍ରଜାପତି ଦକ୍ଷଙ୍କ ବଚନ ଶୁଣି ଜଗଦମ୍ବିକା ହସିଦେଲେ ଏବଂ ମନେ ମନେ ଭଗବାନ ଶିବଙ୍କୁ ସ୍ମରଣ କରି କହିଲେ, ବତ୍ସ ଦକ୍ଷ, ମୋର ଉତ୍ତମ କଥା ଶୁଣ। ମୁଁ ସତ୍ୟ କହୁଛି। ତୁମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହୋଇ ମୁଁ ତୁମର ସମସ୍ତ ମନୋବାଞ୍ଛିତ ବସ୍ତୁ ଦେବାକୁ ପ୍ରସ୍ତୁତ। ଯଦ୍ୟପି ମୁଁ ମହେଶ୍ୱରୀ, ତଥାପି ତୁମ ଭକ୍ତିର ବଶବର୍ତ୍ତୀ ହୋଇ ତୁମ ପତ୍ନୀ ଗର୍ଭରୁ କନ୍ୟା ରୂପେ ଅବତୀର୍ଣ୍ଣ ହେବି, ଏଥିରେ ସଂଶୟ କର ନାହିଁ। ହେ ଅନଘ, ମୁଁ ଅତ୍ୟନ୍ତ ଦୁଃସହ ତପସ୍ୟା କରି ଏଭଳି ପ୍ରଯତ୍ନ କରିବି, ଯାହାଦ୍ୱାରା ମହାଦେବଙ୍କଠାରୁ ବରପ୍ରାପ୍ତି କରି ତାଙ୍କରି ପତ୍ନୀ ହେବି। ଏହାଛଡ଼ା ଅନ୍ୟ କୌଣସି ଉପାୟରେ କାର୍ଯ୍ୟ ସିଦ୍ଧି ହେବ ନାହିଁ। କାରଣ ଭଗବାନ ସଦାଶିବ ସର୍ବଥା ନିର୍ବିକାର। ସେ ବ୍ରହ୍ମା ଓ ବିଷ୍ଣୁଙ୍କର ମଧ୍ୟ ସେବ୍ୟ ତଥା ନିତ୍ୟ ପରିପୂର୍ଣ୍ଣ। ମୁଁ ତାଙ୍କର ନିତ୍ୟ ଦାସୀ ଓ ପ୍ରିୟା। ପ୍ରତ୍ୟେକ ଜନ୍ମରେ ସେହି ନାନା ରୂପଧାରୀ ଶମ୍ଭୁ ହିଁ ମୋର ସ୍ୱାମୀ ହୁଅନ୍ତି। ଭଗବାନ ସଦାଶିବ ସ୍ୱୟଂ ନିଜ ପ୍ରଦତ୍ତ ବର ଓ ପ୍ରଭାବରେ ବ୍ରହ୍ମାଙ୍କ ଭ୍ରୁକୁଟିରୁ ରୁଦ୍ର ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ମୁଁ ମଧ୍ୟ ତାଙ୍କରି ବରଦାନ ଫଳରେ ତାଙ୍କରି ଆଜ୍ଞାରେ ଏଠାରେ ଅବତୀର୍ଣ୍ଣ ହେବି। ତାତ, ଏଥର ତୁମେ ତୁମ ଘରକୁ ଯାଅ। ଏହି କାର୍ଯ୍ୟରେ ଯିଏ ମୋର ଦୂତୀ ବା ସହାୟିକୀ ହେବ, ତାକୁ ମୁଁ ଜାଣିସାରିଛି। ଖୁବ୍ ଶୀଘ୍ର ମୁଁ ତୁମର କନ୍ୟା ରୂପେ ଜାତ ହୋଇ ମହାଦେବଙ୍କ ପତ୍ନୀ ହେବି। ଦକ୍ଷକୁ ଏଭଳି କହି ଏବଂ ମନେ ମନେ ଶିବଙ୍କର ଆଜ୍ଞା ପାଇ ଦେବୀ ଶିବା ଶିବଙ୍କ ଚରଣାର ବିନ୍ଦକୁ ଚିନ୍ତନ କରି ପୁଣି କହିଲେ, ପ୍ରଜାପତେ, ମୋର କିନ୍ତୁ ଗୋଟିଏ ପଣ ଅଛି, ତାହା ତୁମେ ମନେ ରଖିବା ଉଚିତ। ମୁଁ ତାହା କହିଦେଉଛି, ତାହାକୁ ତୁମେ ସତ୍ୟ ବୋଲି ବୁଝ, ମିଥ୍ୟା ନ ଭାବ। ଯଦି କେବେ ମୋ ପ୍ରତି ତୁମର ଆଦର ଭାବ ହ୍ରାସ ପାଇବ, ସେତେବେଳେ ମୁଁ ସେ ଦେହକୁ ପରିତ୍ୟାଗ କରିଦେବି ଓ ମୋର ନିତ୍ୟ ସ୍ୱରୂପରେ ଲୀନ ହୋଇଯିବି ଅଥବା ଅନ୍ୟ ଦେହ ଧାରଣ କରିବି। ମୋର ଏ ବଚନ ସତ୍ୟ। ପ୍ରଜାପତେ, ପ୍ରତ୍ୟେକ ସର୍ଗ ବା କଳ୍ପ ପାଇଁ ତୁମକୁ ଏ ବର ଦିଆଗଲା। ମୁଁ ତୁମର କନ୍ୟା ହୋଇ ଭଗବାନ ଶିବଙ୍କର ପତ୍ନୀ ହେବି।
ମୁଖ୍ୟ ପ୍ରଜାପତି ଦକ୍ଷଙ୍କୁ ଏମିତି କହି, ଏତିକି କହି ମହେଶ୍ୱରୀ ଶିବା ତତ୍କ୍ଷଣାତ୍ ସେଠାରୁ ଅନ୍ତର୍ହିତ ହୋଇଗଲେ। ଦୁର୍ଗା ଅନ୍ତର୍ହିତ ହୋଇଯିବା ପରେ ଦକ୍ଷ ମଧ୍ୟ ନିଜ ଆଶ୍ରମକୁ ଫେରିଗଲେ ଏବଂ ଦେବୀ ଶିବା ତାଙ୍କ କନ୍ୟା ହେବେ ବୋଲି ଭାବି ମନେ ମନେ ବହୁତ ଆନନ୍ଦିତ ହେଲେ। ବ୍ରହ୍ମାଙ୍କ ଆଦେଶରେ ଦକ୍ଷଙ୍କ ଦ୍ୱାରା ମୈଥୁନୀ ସୃଷ୍ଟି ଆରମ୍ଭ। ଦକ୍ଷଙ୍କ ପୁତ୍ର ହର୍ଯ୍ୟସ୍ୱ ଓ ସବଳାସ୍ୱରଙ୍କୁ ନିବୃତ୍ତି ମାର୍ଗରେ ପ୍ରେରିତ କରୁଥିବା ନାରଦଙ୍କୁ ଦକ୍ଷଙ୍କ ଅଭିଶାପ। ବ୍ରହ୍ମା କହୁଛନ୍ତି, ନାରଦ, ପ୍ରଜାପତି ଦକ୍ଷ ଆପଣା ଆଶ୍ରମକୁ ଯାଇ ମୋ ଆଜ୍ଞାରେ ଆନନ୍ଦ ମନରେ ନାନା ପ୍ରକାର ମାନସିକ ସୃଷ୍ଟି କଲେ। କିନ୍ତୁ ସେହି ସୃଷ୍ଟି ବୃଦ୍ଧି ନ ହେବା ଦେଖି ସେ ମୋତେ କହିଲେ, ବ୍ରହ୍ମନ୍, ପ୍ରଜାନାଥ, ତାତ, ପ୍ରଜା ବୃଦ୍ଧି ପାଉନାହାନ୍ତି। ପ୍ରଭୁ, ମୁଁ ଯେତିକି ଜୀବଙ୍କୁ ସୃଷ୍ଟି କରିଛି ସେମାନେ ସେତିକି ହୋଇ ରହିଛନ୍ତି। ମୁଁ କ'ଣ କରିବି? ଯେଉଁ ଉପାୟରେ ଜୀବ ଆପେ ଆପେ ବଢ଼ିବେ ମୋତେ ତାହା କହନ୍ତୁ। ନିଃସନ୍ଦେହରେ ମୁଁ ସେହି ଉପାୟରେ ପ୍ରଜାଙ୍କୁ ସୃଷ୍ଟି କରିବି। ବ୍ରହ୍ମା କହିଲେ, ବତ୍ସ ପ୍ରଜାପତି ଦକ୍ଷ, ମୋ କଥା ଶୁଣ ଓ ତଦନୁସାରେ କାର୍ଯ୍ୟ କର। ଭଗବାନ ଶିବ ତୁମର କଲ୍ୟାଣ କରିବେ। ପ୍ରଜାପତି ପଞ୍ଚନନ ବିରଣଙ୍କର ପରମା ସୁନ୍ଦରୀ କନ୍ୟା ଅସିକ୍ନୀକୁ ତୁମେ ପତ୍ନୀ ରୂପେ ଗ୍ରହଣ କର ଓ ମୈଥୁନ ଧର୍ମର ଆଶ୍ରୟରେ ତୁମେ ଏହି ପ୍ରଜା ସର୍ଗକୁ ବଢ଼ାଅ। ଅସିକ୍ନୀ ପରି କାମିନୀ ଗର୍ଭରୁ ତୁମେ ବହୁତ ସନ୍ତାନ ଉତ୍ପନ୍ନ କରିପାରିବ। ତାପରେ ମୈଥୁନ ଧର୍ମ ଦ୍ୱାରା ପ୍ରଜା ଉତ୍ପତ୍ତି କରିବା ଉଦ୍ଦେଶ୍ୟରେ ପ୍ରଜାପତି ଦକ୍ଷ ମୋ ଆଜ୍ଞାନୁସାରେ ବୀରଣ ପ୍ରଜାପତିଙ୍କ କନ୍ୟା ସଙ୍ଗେ ବିବାହ କଲେ। ସେହି ବାରିଣୀ ଗର୍ଭରୁ ପ୍ରଜାପତି ଦକ୍ଷ 10,000 ପୁତ୍ର ଉତ୍ପନ୍ନ କଲେ। ସେମାନଙ୍କ ନାମ ହେଲା ହର୍ଯ୍ୟସ୍ୱ। ସେମାନେ ସମସ୍ତେ ଏକା ପ୍ରକାର ଧର୍ମ ଆଚରଣ କରୁଥିଲେ। ସେମାନେ ପିତୃଭକ୍ତିରେ ତତ୍ପର ରହି ବୈଦିକ ମାର୍ଗରେ ହିଁ ଚାଲୁଥିଲେ। ଏକଦା ପିତା ସେମାନଙ୍କୁ ପ୍ରଜା ସୃଷ୍ଟି କରିବାକୁ ଆଦେଶ ଦେଲେ। ତା ପରଠାରୁ ଦାକ୍ଷାୟଣ ନାମଧାରୀ ସେହି ପୁତ୍ରମାନେ ପ୍ରଜା ସୃଷ୍ଟି ଉଦ୍ଦେଶ୍ୟରେ ତପସ୍ୟା କରିବା ନିମନ୍ତେ ପଶ୍ଚିମ ଦିଗ ଅଭିମୁଖେ ବାହାରିଗଲେ। ସେଠାରେ ନରନାରାୟଣ ସରୋବର ନାମରେ ଗୋଟିଏ ପାବନ ତୀର୍ଥ ଅଛି, ଯାହାକି ସିନ୍ଧୁ ନଦ ଓ ସମୁଦ୍ରର ସଙ୍ଗମ ସ୍ଥଳ। ଉକ୍ତ ତୀର୍ଥ ଜଳର ସ୍ପର୍ଶ ମାତ୍ରେ ସେମାନଙ୍କ ଅନ୍ତଃକରଣ ଶୁଦ୍ଧ ଓ ଜ୍ଞାନଦୀପ୍ତ ହୋଇଗଲା। ଅଭ୍ୟନ୍ତର ମଳ ନଷ୍ଟ ହୋଇଯିବାରୁ ସେମାନେ ପରମହଂସ ଧର୍ମରେ ସ୍ଥିତ ହୋଇଗଲେ। ଦକ୍ଷଙ୍କ ସମସ୍ତ ପୁତ୍ର ପିତୃ ଆଜ୍ଞାରେ ଆବଦ୍ଧ ଥିଲେ। ତେଣୁ ସେମାନେ ମନକୁ ସୁସ୍ଥିର କରି ପ୍ରଜାବୃଦ୍ଧି ଅଭିପ୍ରାୟରେ ସେଠାରେ ତପସ୍ୟା ଆରମ୍ଭ କରିଦେଲେ। ସେମାନେ ସତ୍ପୁରୁଷଙ୍କ ମଧ୍ୟରେ ଅଗ୍ରଣୀ ଥିଲେ। ନାରଦ, ତୁମକୁ ଯେତେବେଳେ ଏକଥା ଜଣାପଡ଼ିଲା ସେ ହର୍ଯ୍ୟସ୍ୱ ଗଣ ସୃଷ୍ଟି ନିମନ୍ତେ ତପସ୍ୟା କରୁଛନ୍ତି, ତୁମେ ଭଗବାନ ଲକ୍ଷ୍ମୀପତିଙ୍କ ହାର୍ଦ୍ଦିକ ଅଭିପ୍ରାୟକୁ ଜାଣିପାରି ସ୍ୱୟଂ ସେଠାକୁ ଯାଇ ଆଦରପୂର୍ବକ କହିଲ, ହେ ଦକ୍ଷ ପୁତ୍ରଗଣ, ତୁମ୍ଭେମାନେ ପୃଥିବୀର ଅନ୍ତ ନ ଦେଖି ସୃଷ୍ଟି ସର୍ଜନା କରିବାକୁ କେମିତି ଉଦ୍ୟତ ହେଲ? ବ୍ରହ୍ମା କହୁଛନ୍ତି, ନାରଦ, ହର୍ଯ୍ୟସ୍ୱମାନେ ନିରଳସ ଥିଲେ ଓ ଜନ୍ମ କାଳରୁ ହିଁ ବଡ଼ ବୁଦ୍ଧିମାନ ଥିଲେ। ସେମାନେ ତୁମର ଉପଯୁକ୍ତ କଥନ ଶୁଣି ତା ଉପରେ ବିଚାର କଲେ। ସେମାନେ ଭାବିଲେ, ଯେଉଁ ପୁତ୍ର ପିତାଙ୍କର ଉତ୍ତମ ଶାସ୍ତ୍ର ରୂପୀ ନିବୃତ୍ତିମୂଳକ ଆଦେଶକୁ ବୁଝିପାରେ ନାହିଁ, କେବଳ ରଜ ଆଦି ଗୁଣ ଉପରେ ବିଶ୍ୱାସ କରେ, ସେଭଳି ପୁତ୍ର ସୃଷ୍ଟି ନିର୍ମାଣ କାର୍ଯ୍ୟ କିପରି ବା ଆରମ୍ଭ କରିପାରିବ? ଏହା ନିର୍ଣ୍ଣୟ କରି ସେହି ଶୁଦ୍ଧ ବୁଦ୍ଧି ଓ ଏକ ଚିତ୍ତ ଦକ୍ଷ କୁମାରମାନେ ନାରଦଙ୍କୁ ପ୍ରଣାମ ଓ ପରିକ୍ରମା କରିବା ପରେ ଏଭଳି ଅପୁନରାବର୍ତ୍ତୀ ପଥରେ ବାହାରିଗଲେ, ଯେଉଁଠାରୁ କେହି ଫେରିଆସେ ନାହିଁ। ନାରଦ, ତୁମେ ହେଉଛ ଭଗବାନ ଶଙ୍କରଙ୍କ ମନ। ତୁମେ ସମସ୍ତ ଭୁବନରେ ଏକାକୀ ବିଚରଣ କରୁଥାଅ। ତୁମ ମନରେ କିଛି ବିକାର ନଥାଏ, କାରଣ ତୁମେ ସଦା ମହେଶ୍ୱରଙ୍କ ମନୋବୃତ୍ତି ଅନୁସାରେ ହିଁ କାର୍ଯ୍ୟ କରିଥାଅ। ବହୁକାଳ ବିତିଯିବା ପରେ ମୋ ପୁତ୍ର ଦକ୍ଷଙ୍କୁ ଜଣାପଡ଼ିଲା ଯେ ତାଙ୍କ ପୁଅମାନେ ନାରଦଙ୍କ ଶିକ୍ଷାରେ ନଷ୍ଟ ହୋଇଗଲେ, ତାଙ୍କ ଆୟତ୍ତର ବାହାରକୁ ଚାଲିଗଲେ। ତାଙ୍କ ମନରେ ବହୁତ ଦୁଃଖ ହେଲା। ସେ ବାରମ୍ବାର କହିବାକୁ ଲାଗିଲେ, ଉତ୍ତମ ସନ୍ତାନଙ୍କର ପିତା ହେବା ଶୋକରେ ହିଁ କାରଣ, କାହିଁକିନା ଉତ୍ତମ ପୁତ୍ରଙ୍କୁ ହରାଇଲେ ପିତାକୁ ବହୁତ କଷ୍ଟ ହୁଏ। ଶିବଙ୍କ ମାୟାରେ ମୋହିତ ହୋଇଥିବାରୁ ଦକ୍ଷଙ୍କୁ ପୁତ୍ର ବିୟୋଗରେ ବହୁତ ଦୁଃଖ ହେଲା। ସେତେବେଳେ ମୁଁ ଆସି ମୋ ପୁତ୍ର ଦକ୍ଷଙ୍କୁ ବହୁତ ବୁଝାଇଲି ଓ ସାନ୍ତ୍ୱନା ଦେଲି।
ଦୈବ ବିଧାନ ପ୍ରବଳ ବୋଲି କହି ତାଙ୍କ ମନକୁ ଶାନ୍ତ କରାଇଲି। ମୋଠାରୁ ସାନ୍ତ୍ୱନା ପାଇବା ପରେ ଦକ୍ଷ ପଞ୍ଚଜନ କନ୍ୟା ଅସିକ୍ନୀ ଗର୍ଭରୁ ସବଳାଶ୍ୱ ନାମକ ଆହୁରି 1000 ପୁତ୍ର ଉତ୍ପନ୍ନ କଲେ। ପିତାଙ୍କ ଆଦେଶରେ ଏମାନେ ମଧ୍ୟ ପ୍ରଜା ସୃଷ୍ଟି ନିମନ୍ତେ ଦୃଢ଼ ପ୍ରତିଜ୍ଞା ହୋଇ ବଡ଼ ଭାଇମାନେ ଯେଉଁ ସ୍ଥାନକୁ ଯାଇଥିଲେ ସେହି ସ୍ଥାନକୁ ଗଲେ। ନାରାୟଣ ସରୋବରର ଜଳର ସ୍ପର୍ଶ ପାଇବା ମାତ୍ରେ ସବଳାଶ୍ୱମାନଙ୍କର ସମସ୍ତ ପାପ ନଷ୍ଟ ହୋଇଗଲା ଓ ଅନ୍ତଃକରଣ ଶୁଦ୍ଧ ହୋଇଗଲା। ସେମାନେ ବ୍ରହ୍ମ ଜପ କରି କରି ସେଠାରେ କଠିନ ତପସ୍ୟା ଆରମ୍ଭ କରିଦେଲେ। ସେମାନେ ପ୍ରଜା ସୃଷ୍ଟି ନିମନ୍ତେ ଉଦ୍ୟମରତ ବୋଲି ଜାଣି ତୁମେ ପୁଣି ଥରେ ପୂର୍ବବତ ଈଶ୍ୱରୀୟ ଗତିକୁ ଅନୁସରଣ କରି ସେମାନଙ୍କ ପାଖକୁ ଗଲ ଏବଂ ପୂର୍ବ ଭାଇମାନଙ୍କୁ ହର୍ଯ୍ୟସଙ୍କୁ କହିଥିବା କଥା କହିଲ। ତୁମର ଦର୍ଶନ ଅମୋଘ, ଏଣୁ ତୁମେ ଏ ଭାଇମାନଙ୍କୁ ସବଳାଶ୍ୱଙ୍କୁ ମଧ୍ୟ ସେଇ ମାର୍ଗ ଦେଖାଇଲ। ଫଳରେ ଏମାନେ ମଧ୍ୟ ବଡ଼ ଭାଇମାନଙ୍କର ପଥ ଅନୁସରଣ କରି ଉର୍ଦ୍ଧ୍ୱଗତିକୁ ପ୍ରାପ୍ତ ହେଲେ। ସେତେବେଳେ ପ୍ରଜାପତି ଦକ୍ଷଙ୍କୁ ଅନେକ ଉତ୍ପାତ ଦେଖାଗଲା। ତାହା ଦେଖି ମୋ ପୁତ୍ର ଦକ୍ଷଙ୍କୁ ବିସ୍ମୟ ଲାଗିଲା ଓ ସେ ମନେ ମନେ ଦୁଃଖୀ ହେଲେ। ତୁମର କାର୍ଯ୍ୟକଳାପ ଦ୍ୱାରା ପୁନଃ ତାଙ୍କର ପୁତ୍ରମାନେ ଲକ୍ଷ୍ୟଭ୍ରଷ୍ଟ ହୋଇଯାଇଥିବା କଥା ଜାଣି ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ ପୁତ୍ର ଶୋକରେ ମୂର୍ଚ୍ଛିତ ହୋଇ ଅତ୍ୟନ୍ତ କଷ୍ଟ ବୋଧ କଲେ। ସେ ତୁମ ଉପରେ ବହୁତ କ୍ରୋଧିତ ହେଲେ ଓ ମନେ ମନେ କହିଲେ, ଏ ନାରଦଟା ବହୁତ ବଡ଼ ଦୁଷ୍ଟ। ଦୈବବଶତଃ ସେତିକି ବେଳେ ତୁମେ ଦକ୍ଷଙ୍କ ପ୍ରତି ଅନୁଗ୍ରହ କରିବାକୁ ସେଠାରେ ଆସି ପହଞ୍ଚିଗଲ। ତୁମକୁ ଦେଖିବା ମାତ୍ରେ ଶୋକ ଓ କ୍ରୋଧରେ ଦକ୍ଷଙ୍କ ଓଠ ପ୍ରକମ୍ପିତ ହେଲା। ତୁମକୁ ସମ୍ମୁଖରେ ପାଇ ସେ ତୁମକୁ ମନ ଇଚ୍ଛା ବହୁତ ଧିକ୍କାରିଲେ ଓ ନିନ୍ଦା କଲେ। ଦକ୍ଷ କହିଲେ, ରେ ନୀଚ, ତୁମେ କ'ଣ କରିଦେଲ? ତୁମେ ମିଛଟାରେ ସାଧୁଙ୍କ ବେଶ ଧରିଛ। ଏ ବେଶ ଦ୍ୱାରା ଛଳ କରି ତୁମେ ମୋର ସରଳମତି ପୁତ୍ରମାନଙ୍କୁ ଯେଉଁ ଭିକାରୀଙ୍କ ମାର୍ଗ ଦେଖାଇଦେଲ, ଏଇଟା ଭଲ କାମ କଲ ନାହିଁ। ତୁମେ ଜଣେ ନିର୍ଦ୍ଦୟୀ ଓ ଶଠ। ସେଥିପାଇଁ ତୁମେ ମୋ ପିଲାମାନଙ୍କୁ ମାର୍ଗଚ୍ୟୁତ କରାଇ ସେମାନଙ୍କ ଇହଲୋକ ଓ ପରଲୋକ ନଷ୍ଟ କରିଦେଲ। ସେମାନେ ଏବେ ଋଷି ଋଣ, ଦେବ ଋଣ ଓ ପିତୃ ଋଣରୁ ମୁକ୍ତ ହୋଇନଥିଲେ। ଯେଉଁ ବ୍ୟକ୍ତି ଏ ତିନି ଋଣ ନ ସୁଝି ମାତା ପିତାଙ୍କୁ ଛାଡ଼ି ମୋକ୍ଷ ଇଚ୍ଛାରେ ଗୃହ ପରିତ୍ୟାଗ କରେ ବା ସନ୍ନ୍ୟାସୀ ହୋଇଯାଏ, ସେ ଅଧୋଗତି ପ୍ରାପ୍ତ ହୁଏ। ତୁମେ ବଡ଼ ନିର୍ଦ୍ଦୟ ଓ ନିର୍ଲଜ। ମୋ ପିଲାମାନଙ୍କ ବୁଦ୍ଧିକୁ ଭ୍ରମିତ କରିଛ ଏବଂ ଏହା କରି ନିଜର ସୁଯଶ ମଧ୍ୟ ନଷ୍ଟ କରିଛ। ହେ ମୂଢ଼ମତି, ତୁମେ ବୃଥାରେ ଭଗବାନ ବିଷ୍ଣୁଙ୍କ ପାର୍ଷଦଙ୍କ ମେଳରେ ଭ୍ରମୁଛ। ଅଧମାଧବ, ତୁମେ ବାରମ୍ବାର ମୋର ଅମଙ୍ଗଳ କରିଛ। ତେଣୁ ଯାଅ, ଆଜିଠାରୁ ତ୍ରିଭୁବନରେ ତୁମର ପାଦ କେଉଁଠି ହେଲେ ସ୍ଥିର ହୋଇ ରହିବ ନାହିଁ। କେଉଁଠି ତୁମକୁ ରହିବା ପାଇଁ ଏକ ସ୍ଥିର ଠିକଣା ମିଳିବ ନାହିଁ। ନାରଦ, ଯଦ୍ୟପି ତୁମେ ସାଧୁ ପୁରୁଷଙ୍କ ଦ୍ୱାରା ସମ୍ମାନିତ, ତଥାପି ସେତେବେଳେ ଦକ୍ଷ ଶୋକର ଆବେଶରେ ତୁମକୁ ଅଭିଶାପ ଦେଇଦେଲେ। ସେ ଈଶ୍ୱରଙ୍କ ଇଚ୍ଛାକୁ ବୁଝିପାରିଲେ ନାହିଁ। ଶିବଙ୍କ ମାୟା ତାଙ୍କୁ ବିମୋହିତ କରିଦେଇଥିଲା। ମୁନି, ତୁମେ ସେହି ଅଭିଶାପକୁ ନୀରବରେ ଅଙ୍ଗୀକାର କରିନେଲ। ତୁମ ମନରେ କିଛି ବିକାର ଆସିଲା ନାହିଁ। ଏହା ହିଁ ବ୍ରହ୍ମଭାବ। ଈଶ୍ୱର କୋଟିର ମହାତ୍ମା ସ୍ୱୟଂ ଶାପକୁ ଟାଳିବାରେ ସମର୍ଥ ହୋଇଥିଲେ ବି ସେ ତାହାକୁ ସହିଯାଇଥାନ୍ତି। ଦକ୍ଷଙ୍କ 60 କନ୍ୟାଙ୍କ ବିବାହ। ଦକ୍ଷଙ୍କ ଗୃହରେ ବାରିଣୀଙ୍କ ଗର୍ଭରୁ ଦେବୀ ଶିବାଙ୍କ ଆବିର୍ଭାବ। ଦେବୀଙ୍କୁ ଦକ୍ଷଙ୍କ ସ୍ତୁତି ଏବଂ ସତୀଙ୍କ ସଦ୍ଗୁଣ ଓ କ୍ରୀଡ଼ାରେ ମାତା ପିତାଙ୍କ ଆନନ୍ଦ। ବ୍ରହ୍ମା କହୁଛନ୍ତି, ଦେବର୍ଷି, ଏତିକି ବେଳେ ଦକ୍ଷଙ୍କର ଏଭଳି ବ୍ୟବହାର କଥା ଜାଣି ମୁଁ ମଧ୍ୟ ସେଠାରେ ଉପସ୍ଥିତ ହେଲି ଏବଂ ପୂର୍ବବତ୍ ତାଙ୍କୁ ଶାନ୍ତ କରିବା ନିମନ୍ତେ ସାନ୍ତ୍ୱନା ଦେଲି। ତୁମର ପ୍ରସନ୍ନତା ବୃଦ୍ଧି କରିବା ସହ ଦକ୍ଷଙ୍କ ସଙ୍ଗେ ତୁମର ସୁନ୍ଦର ସ୍ନେହପୂର୍ଣ୍ଣ ସମ୍ବନ୍ଧ ସ୍ଥାପିତ କରିଦେଲି। ତୁମେ ମୋର ପୁଅ, ପୁଣି ମୁନିଗଣଙ୍କ ମଧ୍ୟରେ ଅଗ୍ରଣୀ ଓ ସକଳ ଦେବତାଙ୍କର ମଧ୍ୟ ପ୍ରିୟ। ତେଣୁ ତୁମକୁ ସ୍ନେହରେ ଆଶ୍ୱାସନା ଦେଇ ମୁଁ ଫେରିଗଲି। ତାପରେ ପ୍ରଜାପତି ଦକ୍ଷ ମୋର ଅନୁନୟ ଅନୁସାରେ ନିଜ ପତ୍ନୀ ଗର୍ଭରୁ 60ଟି ସୁନ୍ଦରୀ କନ୍ୟା ଉତ୍ପନ୍ନ କଲେ ଏବଂ ନିରଳସ ହୋଇ ଧର୍ମ ପ୍ରବୃତ୍ତିଙ୍କ ସଙ୍ଗେ ସେମାନଙ୍କର ବିବାହ କରାଇଲେ। ମୁନୀଶ୍ୱର, ମୁଁ ଏବେ ସେହି ପ୍ରସଙ୍ଗକୁ ଅତି ଆଦରରେ ବର୍ଣ୍ଣନା କରୁଛି, ଶୁଣ। ଦକ୍ଷ ବିଧିପୂର୍ବକ ତାଙ୍କର 10ଟି କନ୍ୟାଙ୍କ ବିବାହ ଧର୍ମଙ୍କ ସହିତ କଲେ। 13ଟି କନ୍ୟାଙ୍କର କଶ୍ୟପ ମୁନିଙ୍କ ସଙ୍ଗେ ଏବଂ 27 କନ୍ୟାଙ୍କର ଚନ୍ଦ୍ରଙ୍କ ସଙ୍ଗେ ବିବାହ କଲେ।
ଭୂତ ବା ବ୍ରହ୍ମପୁତ୍ର ଅଙ୍ଗିରା ଓ କୃଶାଶ୍ୱଙ୍କୁ ସେ ଦୁଇଟି ଲେଖାଏ କନ୍ୟା ଦେଲେ ଏବଂ ଅବଶିଷ୍ଟ ଚାରିଟି କନ୍ୟାଙ୍କ ବିବାହ ତ୍ରିକ୍ଷ ବା ଅରିଷ୍ଟନେମିଙ୍କ ସଙ୍ଗେ ହେଲା। ଏମାନଙ୍କର ସନ୍ତାନ ପରମ୍ପରାରେ ତ୍ରିଲୋକ ପୁରୀ ଉଠିଛି। ଏଣୁ ବିସ୍ତାର ଭୟରେ ସେସବୁର ବର୍ଣ୍ଣନା କରୁନାହିଁ। କେତେକ ଲୋକ ଶିବା ବା ସତୀଙ୍କୁ ଦକ୍ଷଙ୍କ ଜ୍ୟେଷ୍ଠା କନ୍ୟା କହନ୍ତି ତ ଆଉ କେତେକ ତାଙ୍କୁ ମଝିଆଣୀ ଏବଂ ଆଉ କେତେକ ତାଙ୍କୁ ସବୁଠୁ ସାନ କହନ୍ତି। କଳ୍ପ ଭେଦରେ ଏ ସମସ୍ତ ମତ ସତ୍ୟ। ପୁତ୍ର ଓ କନ୍ୟାଙ୍କ ଜନ୍ମ ପରେ ଦକ୍ଷ ସପତ୍ନୀକ ମନେ ମନେ ଜଗଦମ୍ବାକୁ ଧ୍ୟାନ କଲେ ଏବଂ ଗଦ୍ଗଦ ବାଣୀରେ ପ୍ରେମ ପୂରିତ ହୃଦୟରେ ତାଙ୍କୁ ସ୍ତୁତି କଲେ। ବାରମ୍ବାର କରପତ୍ର ଯୋଡ଼ି ମଥାବନତ କରି ନମସ୍କାର କଲେ। ଦେବୀ ସନ୍ତୁଷ୍ଟ ହୋଇ ନିଜ ପ୍ରତିଜ୍ଞାର ପୂର୍ଣ୍ଣତା ନିମିତ୍ତ ବୀରଣୀଙ୍କ ଗର୍ଭରୁ ଅବତାର ନେବାକୁ ବିଚାର କଲେ। ଏଭଳି ଭାବି ସେ ଦକ୍ଷଙ୍କ ହୃଦୟରେ ନିବାସ କଲେ। ହେ ମୁନିବର, ସେତେବେଳେ ଦକ୍ଷଙ୍କ ଶୋଭା ବହୁତ ବଢ଼ିଗଲା। ତାପରେ ଉତ୍ତମ ମୁହୂର୍ତ୍ତରେ ଦକ୍ଷ ପ୍ରସନ୍ନତା ପୂର୍ବକ ତାଙ୍କ ପତ୍ନୀଙ୍କର ଗର୍ଭାଧାନ କରିଦେଲେ। ଦୟାମୟୀ ଶିବା ଏଥର ଦକ୍ଷ ପତ୍ନୀଙ୍କ ଚିତ୍ତରେ ନିବାସ କଲେ। ତାଙ୍କଠାରେ ଗର୍ଭଧାରଣର ଲକ୍ଷଣ ପ୍ରକାଶିତ ହେଲା। ସେତେବେଳେ ବାରିଣୀଙ୍କ ଶୋଭା ଆହୁରି ବୃଦ୍ଧି ପାଇଲା ଏବଂ ତାଙ୍କ ଚିତ୍ତରେ ଅଧିକ ହର୍ଷ ଦେଖାଦେଲା। ଭଗବତୀ ଶିବାଙ୍କ ନିବାସ ହେତୁ ବାରିଣୀ ମହାମଙ୍ଗଳକାରିଣୀ ହୋଇଗଲେ। ଦକ୍ଷ ତାଙ୍କର କୂଳ ସମ୍ପ୍ରଦାୟ ବେଦଜ୍ଞାନ ଓ ହାର୍ଦ୍ଦିକ ଉତ୍ସାହ ଅନୁସାରେ ପ୍ରସନ୍ନତା ପୂର୍ବକ ପୁଂସବନାଦି ସଂସ୍କାର କ୍ରିୟା ସମ୍ପନ୍ନ କଲେ। ସେତେବେଳେ ମହାନ ଉତ୍ସବ ହେଲା। ପ୍ରଜାପତି ବ୍ରାହ୍ମଣମାନଙ୍କୁ ସେମାନଙ୍କ ଇଚ୍ଛାନୁସାରେ ଧନ ଦାନ କଲେ। ବାରିଣୀଙ୍କ ଗର୍ଭରେ ଦେବୀ ନିବାସ କରିବା କଥା ଜାଣି ଭଗବାନ ବିଷ୍ଣୁ ତଥା ଦେବଗଣ ଆନନ୍ଦରେ ଉତ୍ଫୁଲ୍ଲ ହୋଇ ଉଠିଲେ। ସେମାନେ ସେଠାକୁ ଯାଇ ଜଗଦମ୍ବାଙ୍କୁ ସ୍ତୁତି କଲେ ଓ ସମଗ୍ର ଜଗତର ମଙ୍ଗଳକାରିଣୀ ଶିବାଙ୍କୁ ବାରମ୍ବାର ପ୍ରଣାମ କଲେ। ଦେବଗଣ ପ୍ରସନ୍ନ ଚିତ୍ତରେ ଦକ୍ଷ ପ୍ରଜାପତି ତଥା ବାରିଣୀଙ୍କର ଭୁରି ଭୁରି ପ୍ରଶଂସା କରି ନିଜ ନିଜ ସ୍ଥାନକୁ ଫେରିଗଲେ। ନାରଦ, 9 ମାସ ବିତିଗଲା। ତାପରେ ଲୌକିକ ଗତିର ଅନୁସରଣ କରି ଦଶମ ମାସ ପୂର୍ଣ୍ଣ ହେବା ବେଳକୁ ଚନ୍ଦ୍ର ଆଦି ଗ୍ରହ ତଥା ତାରାଙ୍କ ଅନୁକୂଳତା ଯୁକ୍ତ ସୁଖଦ ମୁହୂର୍ତ୍ତରେ ଦେବୀ ଶିବା ମାତାଙ୍କ ଗର୍ଭରୁ ଅବତାର ଗ୍ରହଣ କଲେ। ସେ ଅବତରିତ ହେବା ମାତ୍ରେ ପ୍ରଜାପତି ଦକ୍ଷ ଅତ୍ୟନ୍ତ ପ୍ରସନ୍ନ ହେଲେ। ଦେବୀଙ୍କର ଦେଦୀପ୍ୟମାନ ତେଜ ଦେଖି ତାଙ୍କର ବିଶ୍ୱାସ ହୋଇଗଲା ଯେ ସାକ୍ଷାତ ଶିବା ଦେବୀ ହିଁ ତାଙ୍କର କନ୍ୟା ରୂପେ ପ୍ରକଟ ହୋଇଛନ୍ତି। ସେତେବେଳେ ଆକାଶରୁ ପୁଷ୍ପବୃଷ୍ଟି ହେଲା, ମେଘମାନେ ଜଳବୃଷ୍ଟି କଲେ। ମୁନୀଶ୍ୱର, ସତୀ ଜନ୍ମଗ୍ରହଣ କରିବା ମାତ୍ରେ ସମସ୍ତ ଦିଗ ବିଦିଗରେ ଶାନ୍ତି ବିସ୍ତାରିତ ହୋଇଗଲା। ଦେବଗଣ ଆକାଶରେ ଥାଇ ମାଙ୍ଗଳିକ ବାଦ୍ୟନାଦ କଲେ। ଅଗ୍ନିଶାଳାରେ ନିର୍ବାପିତ ଅଗ୍ନି ସହସା ଜଳି ଉଠିଲା ଏବଂ ସବୁକିଛି ପରମ ମଙ୍ଗଳମୟ ହୋଇଗଲା। ବାରିଣୀଙ୍କ ଗର୍ଭରୁ ସାକ୍ଷାତ ଜଗଦମ୍ବା ଆବିର୍ଭୂତା ହୋଇଥିବା ଦେଖି ଦକ୍ଷ କର ଯୋଡ଼ି ପ୍ରଣାମ କଲେ ଓ ଭକ୍ତି ଭାବରେ ସ୍ତୁତି କଲେ। ବୁଦ୍ଧିମାନ ଦକ୍ଷ ସ୍ତୁତି କରିବାରୁ ଜଗନ୍ମାତା ଦକ୍ଷଙ୍କୁ ନିମ୍ନ ପ୍ରକାରେ କହିଲେ, କିନ୍ତୁ ତାହାକୁ ମାତା ବିରିଣୀ ଶୁଣିପାରିଲେ ନାହିଁ। ଦେବୀ କହିଲେ, ପ୍ରଜାପତେ, ପୂର୍ବରୁ ତୁମେ ମୋତେ କନ୍ୟା ରୂପେ ପ୍ରାପ୍ତି କରିବା ପାଇଁ ମୋର ଆରାଧନା କରିଥିଲ। ତୁମର ମନୋରଥ ଆଜି ପୂରଣ ହେଲା। ଏଣିକି ତୁମେ ସେହି ତପସ୍ୟାର ଫଳ ଗ୍ରହଣ କର। ଏତିକି କହି ଦେବୀ ନିଜ ମାୟା ବଳରେ ଶିଶୁ ରୂପ ଧାରଣ କଲେ ଓ ଶିଶୁ ସୁଲଭ ଭାବ ପ୍ରକାଶ କରି ରୋଦନ ଆରମ୍ଭ କରିଦେଲେ। ଶିଶୁକନ୍ୟାର ରୋଦନ ଶୁଣି ଅନ୍ତପୁରର ନାରୀମାନେ ଓ ଦାସୀମାନେ ଆନନ୍ଦରେ ଦୌଡ଼ି ଆସିଲେ। ଅସିକ୍ନୀଙ୍କ କନ୍ୟାର ଅଲୌକିକ ରୂପ ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ନଗରବାସୀ ଜୟଧ୍ୱନି କଲେ। ଗୀତ ଓ ବାଦ୍ୟନାଦ ସହିତ ବହୁତ ବଡ଼ ଉତ୍ସବ ହେଲା। କନ୍ୟାର ମନୋହର ମୁଖମଣ୍ଡଳ ଦେଖି ସମସ୍ତଙ୍କୁ ଆନନ୍ଦ ଲାଭ ହେଲା। ଦକ୍ଷ ବିଧିପୂର୍ବକ ବୈଦିକ ତଥା କୁଳୋଚିତ ଆଚାରମାନ ଅନୁଷ୍ଠାନ କଲେ। ବ୍ରାହ୍ମଣଙ୍କୁ ଦାନ ଦେଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଧନ ବିତରଣ କଲେ। ଚାରିଆଡ଼େ ଯଥୋଚିତ ନୃତ୍ୟ ଗୀତ ହେବାକୁ ଲାଗିଲା। ନାନା ପ୍ରକାର ମଙ୍ଗଳକୃତ୍ୟ ସହିତ ବାଦ୍ୟମାନ ବାଜିଲା। ଦକ୍ଷ ସମସ୍ତ ସଦ୍ଗୁଣ ସଲକ୍ଷଣେ ପ୍ରଶଂସିତ ସେହି କନ୍ୟାର ନାମ ରଖିଲେ ଉମା। ପରବର୍ତ୍ତୀ କାଳରେ ଜଗତରେ ଲୋକମାନେ ଆହୁରି ଅନେକ ନାମ ଦେଲେ। ସେହି ସବୁ ନାମ ଅତ୍ୟନ୍ତ ମଙ୍ଗଳଦାୟକ ଏବଂ ସକଳ ଦୁଃଖ ହରଣକାରୀ। ମାତା ବିରିଣୀ ଓ ମହାତ୍ମା ଦକ୍ଷ ତାଙ୍କ କନ୍ୟାକୁ ଅତି ସ୍ନେହରେ ପାଳନ କଲେ।
ଏବଂ ସେ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲେ। ଦ୍ୱିଜଶ୍ରେଷ୍ଠ, ଶୁକ୍ଳ ପକ୍ଷର ଚନ୍ଦ୍ରମାରେ ଯେପରି ସମସ୍ତ ମନୋହାରିଣୀ କଳା କ୍ରମେ କ୍ରମେ ପ୍ରବିଷ୍ଟ ହୋଇ ଚାଲେ, ଠିକ୍ ସେହିପରି ବାଲ୍ୟାବସ୍ଥାରୁ ହିଁ ଉମାଙ୍କଠାରେ ସମସ୍ତ ଉତ୍ତମୋତ୍ତମ ଗୁଣ ପ୍ରବେଶ କରିବାକୁ ଲାଗିଲା। ଦକ୍ଷ କନ୍ୟା ସତୀ ତାଙ୍କ ସଖୀମାନଙ୍କ ଗହଣରେ ବସି ଯେତେବେଳେ ନିଜ ଭାବରେ ନିମଗ୍ନ ହୋଇଯାଉଥିଲେ, ସେତେବେଳେ ସେ ବାରମ୍ବାର ଭଗବାନ ଶିବଙ୍କ ଚିତ୍ର ଆଙ୍କୁଥିଲେ। ମଙ୍ଗଳମୟୀ ସତୀ ଯେତେବେଳେ ବାଲ ସୁଲଭ କଣ୍ଠରେ ସୁନ୍ଦର ଗୀତ ଗାଉଥିଲେ, ସେତେବେଳେ ସ୍ଥାଣୁ ହର ଓ ରୁଦ୍ର ନାମ ଉଚ୍ଚାରଣ କରି ସ୍ମରହର ଶିବଙ୍କୁ ହିଁ ସ୍ମରଣ କରୁଥିଲେ। ସତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବତାମାନଙ୍କର କୈଳାସ ପ୍ରତ୍ୟାବର୍ତ୍ତନ ଓ ଶିବଙ୍କୁ ସ୍ତୁତି। ବ୍ରହ୍ମା କହୁଛନ୍ତି, ନାରଦ, ଦିନେ ମୁଁ ତୁମ ସଙ୍ଗରେ ଯାଇ ପିତାଙ୍କ ପାଖରେ ଛିଡ଼ା ହୋଇଥିବା ସତୀଙ୍କୁ ଦେଖିଲି। ସେ ତିନି ଲୋକର ସୌନ୍ଦର୍ଯ୍ୟ ସାରଭୂତା ଥିଲେ। ତାଙ୍କ ପିତା ମୋତେ ନମସ୍କାର କରି ତୁମର ମଧ୍ୟ ସତ୍କାର କଲେ। ଏହା ଦେଖି ଲୋକଲୀଳା ଜଗତର ମର୍ଯ୍ୟାଦା ରକ୍ଷା କରି ସତୀ ମୋତେ ଓ ତୁମକୁ ପ୍ରଣାମ କଲେ। ତାପରେ ସତୀଙ୍କ ଆଡ଼କୁ ଚାହିଁ ଆମେ ଦୁହେଁ ଦକ୍ଷ ଦେଇଥିବା ଆସନରେ ବସିଗଲେ। ତାପରେ ମୁଁ ସେହି ବିନୟଶୀଳା ବାଳିକାକୁ କହିଲି, ଯେଉଁ ସର୍ବଜ୍ଞ ଜଗଦୀଶ୍ୱର ମହାଦେବ କେବଳ ତୁମକୁ ଚାହାନ୍ତି ଏବଂ ତୁମ ମନରେ ମଧ୍ୟ ଏକମାତ୍ର ଯାହାଙ୍କ ପ୍ରତି କାମନା ରହିଛି, ତାହାଙ୍କୁ ତୁମେ ସ୍ୱାମୀ ରୂପେ ପ୍ରାପ୍ତ କର। ଯେ ତୁମ ବ୍ୟତୀତ ଆଉ କାହାରିକୁ ସ୍ତ୍ରୀ ରୂପେ ଗ୍ରହଣ କରିନାହାନ୍ତି କି କରନ୍ତି ନାହିଁ କି କରିବେ ନାହିଁ, ସେହି ଶିବ ହିଁ ତୁମର ସ୍ୱାମୀ ହୁଅନ୍ତୁ। ସେ କେବଳ ତୁମ ପାଇଁ ଯୋଗ୍ୟ। ନାରଦ, ସତୀଙ୍କୁ ଏପରି କହି ମୁଁ ଦକ୍ଷଙ୍କ ଗୃହରେ ବହୁତ ସମୟ ରହିଲି। ତାପରେ ତାଙ୍କଠାରୁ ବିଦାୟ ନେଇ ଆମେ ଦୁହେଁ ନିଜ ନିଜ ସ୍ଥାନକୁ ଫେରିଗଲେ। ମୋ କଥା ଶୁଣି ଦକ୍ଷ ବହୁତ ଖୁସି ହେଲେ। ତାଙ୍କର ସମସ୍ତ ମାନସିକ ଚିନ୍ତା ଦୂର ହୋଇଗଲା ଏବଂ ସେ ଝିଅକୁ ପରମେଶ୍ୱରୀ ମନେକରି କୋଳକୁ ଉଠାଇ ନେଲେ। ଏହିପରି ସ୍ୱେଚ୍ଛାରେ ମାନବ ଶରୀର ଧାରଣା ପୂର୍ବକ କୌମାରୋଚିତ ଲୀଳା ବିହାର କରୁ କରୁ ଭକ୍ତ ବତ୍ସଳା ସତୀଦେବୀ ବଡ଼ ହୋଇଗଲେ। ବାଲ୍ୟାବସ୍ଥା ପାର କରି କିଞ୍ଚିତ ଯୁବାବସ୍ଥାକୁ ପ୍ରାପ୍ତ ହେବାରୁ ସତୀ ଅତ୍ୟନ୍ତ ତେଜ ଓ ଶୋଭାରେ ସମ୍ପନ୍ନ ତଥା ସର୍ବାଙ୍ଗ ସୁନ୍ଦର ହୋଇଗଲେ। ଏହା ଲକ୍ଷ୍ୟ କରି ଦକ୍ଷଙ୍କ ମନରେ ଚିନ୍ତା ହେଲା ଯେ ମହାଦେବଙ୍କ ସଙ୍ଗେ ଏହାର ବିବାହ କିପରି କରିବି? ସ୍ୱୟଂ ସତୀଙ୍କ ମନରେ ମଧ୍ୟ ମହାଦେବଙ୍କୁ ପାଇବାର ନିତ୍ୟ ଅଭିଳାଷ ରହିଥିଲା। ପରମ ବୁଦ୍ଧିମତୀ ସତୀ ରୂପିଣୀ ସ୍ୱୟଂ ପରମେଶ୍ୱରୀ ଶିବା ପିତାଙ୍କ ମନୋଭାବକୁ ବୁଝିପାରିଲେ। ତେଣୁ ସେ ମାଙ୍କ ନିକଟକୁ ଯାଇ ଭଗବାନ ଶିବଙ୍କ ପ୍ରସନ୍ନତା ନିମିତ୍ତ ତପସ୍ୟା କରିବାକୁ ଅନୁମତି ମାଗିଲେ। ମାଙ୍କ ଆଜ୍ଞା ମିଳିଗଲା। ତେଣୁ ଦୃଢ଼ବ୍ରତା ସତୀ ମହେଶ୍ୱରଙ୍କୁ ବର ରୂପେ ପାଇବାର ସଂକଳ୍ପରେ ଘରେ ହିଁ ତାଙ୍କ ଆରାଧନା ଆରମ୍ଭ କରିଦେଲେ। ଆଶ୍ୱିନ ମାସର ନନ୍ଦା ପ୍ରତିପଦା, ଷଷ୍ଠୀ ଓ ଏକାଦଶୀ ତିଥିମାନଙ୍କରେ ସତୀ ଭକ୍ତିପୂର୍ବକ ଗୁଡ଼, ଭାତ ଓ ଲୁଣ ଅର୍ପଣ କରି ଭଗବାନ ଶିବଙ୍କୁ ପୂଜା କଲେ ଏବଂ ତାଙ୍କୁ ନମସ୍କାର କରି ଉକ୍ତ ନିୟମରେ ସେ ମାସଟି ବିତାଇ ଦେଲେ। କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ମାଲପୁଆ ଓ କ୍ଷୀରିରେ ଶିବଙ୍କୁ ଆରାଧନା କରି ତାଙ୍କୁ ନିରନ୍ତର ଚିନ୍ତନ କଲେ। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ତିଳ, ଯବ ଓ ଚାଉଳରେ ଶିବଙ୍କୁ ପୂଜା କରି ଜ୍ୟୋତିର୍ମୟ ଦୀପ ଦେଖାଇ ବା ଆଳତି କରି ସତୀ ଦିନ କାଟିଲେ। ପୌଷ ମାସର ଶୁକ୍ଳପକ୍ଷ ସପ୍ତମୀରେ ରାତ୍ରି ଜାଗରଣ କରି ଓ ପ୍ରାତଃ କାଳରେ ଖେଚଡ଼ି ନୈବେଦ୍ୟ ଅର୍ପଣ କରି ଶିବଙ୍କୁ ପୂଜା କଲେ। ମାଘ ପୂର୍ଣ୍ଣିମା ଦିନ ରାତ୍ରି ଜାଗରଣ କରି ପ୍ରଭାତରେ ନଦୀରେ ସ୍ନାନ କରୁଥିଲେ ଓ ଓଦା ବସ୍ତ୍ରରେ ନଦୀ ତଟରେ ବସି ରହି ଶିବଙ୍କୁ ଆରାଧନା କରୁଥିଲେ। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ରାତ୍ରି ଜାଗରଣ କରି ରାତିର ଚାରି ପ୍ରହରରେ ଶିବଙ୍କର ବିଶେଷ ପୂଜା କରୁଥିଲେ ଓ ନଟଙ୍କ ଦ୍ୱାରା ନାଟକ ମଞ୍ଚନ କରାଉଥିଲେ। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଦିନ ରାତି ଶିବଙ୍କୁ ସ୍ମରଣ କରି କରି ସମୟ ବିତାଉଥିଲେ ଏବଂ ପଳାଶ ଫୁଲ ଓ ଦୟଣାରେ ଶିବଙ୍କୁ ପୂଜା କରୁଥିଲେ। ବୈଶାଖ ଶୁକ୍ଳ ତୃତୀୟା ଦିନ ସତୀ ତିଳ ଆହାର କରି ରହିଲେ ଏବଂ ନୂଆ ଜଅର ଭାତ ରାନ୍ଧି ସେଥିରେ ରୁଦ୍ର ଦେବତାଙ୍କୁ ପୂଜା କରି ସେହି ମାସଟି ବିତାଇଲେ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନିରାହାର ରହି ରାତିରେ ସୁନ୍ଦର ବସ୍ତ୍ର ଓ ଭେଜି ବାଇଗଣ ଫୁଲରେ ଶିବଙ୍କୁ ପୂଜା କରୁଥିଲେ। ଏହି ରୂପେ ସେ ମାସଟି ବିତିଲା। ସତୀ ଆଷାଢ଼ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ କଳା ବସ୍ତ୍ର ଓ ଭେଜି ବାଇଗଣ ଫୁଲରେ ରୁଦ୍ରଙ୍କୁ ପୂଜା କଲେ। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଓ ଚତୁର୍ଦ୍ଦଶୀକୁ ସେ ଯଜ୍ଞୋପବୀତ ବସ୍ତ୍ର ତଥା କୁଶ ବଟୁରେ ଶିବଙ୍କୁ ପୂଜା କଲେ।
ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ନାନା ପ୍ରକାର ଫୁଲ ଓ ଫଳରେ ଶିବଙ୍କୁ ପୂଜା କରି ଚତୁର୍ଦ୍ଦଶୀକୁ କେବଳ ଜଳାହାର କରି ରହିଲେ। ସେ ନାନା ପ୍ରକାର ଫୁଲ ଓ ଫଳରେ ତଥା ଚଳିତ ଋତୁରେ ଉତ୍ପନ୍ନ ହେଉଥିବା ଶସ୍ୟ ଦ୍ୱାରା ଶିବଙ୍କୁ ପୂଜା କରୁଥିଲେ ଏବଂ ପୁରା ମାସ ଅତି ପରିମିତ ଆହାର କରି କେବଳ ଜପରେ ମନୋନିବେଶ କରୁଥିଲେ। ସବୁ ମାସରେ ପୁରା ଦିନ ସତୀ ଶିବଙ୍କ ଆରାଧନାରେ ସଂଲଗ୍ନ ରହୁଥିଲେ। ନିଜ ଇଚ୍ଛାରେ ମାନବ ରୂପ ଧାରଣ କରିଥିବା ଦେବୀ ସତୀ ଦୃଢ଼ ଭାବରେ ବ୍ରତ ପାଳନ କରୁଥିଲେ। ଏହି ରୂପେ ନନ୍ଦା ବ୍ରତକୁ ପୂର୍ଣ୍ଣ ରୂପେ ପାଳନ କରି ଭଗବାନ ଶିବଙ୍କ ଅନନ୍ୟ ଭକ୍ତା ଶକ୍ତି ଏକାଗ୍ର ଚିତ୍ତରେ ଶିବଙ୍କୁ ଧ୍ୟାନ କରିବା ସହ ନିଶ୍ଚଳ ଭାବରେ ସେହି ଧ୍ୟାନରେ ତନ୍ମୟ ହୋଇଗଲେ। ମୁନି, ଇତ୍ୟବସରରେ ଦେବଗଣ ଓ ଋଷିଗଣ ମୋତେ ଭଗବାନ ବିଷ୍ଣୁଙ୍କୁ ଅଗ୍ରଗାମୀ କରାଇ ସତୀଙ୍କ ତପସ୍ୟା ଦେଖିବାକୁ ଗଲେ। ସେଠାରେ ପହଞ୍ଚି ଆମେ ସବୁ ଦେଖିଲୁ ଯେ ସତୀ ମୂର୍ତ୍ତିମତୀ ଦ୍ୱିତୀୟ ସିଦ୍ଧି ପରି ଦିଶୁଛନ୍ତି। ସେ ଶିବଙ୍କ ଧ୍ୟାନରେ ମଗ୍ନ ହୋଇ ସିଦ୍ଧାବସ୍ଥାରେ ପହଞ୍ଚି ଯାଇଛନ୍ତି। ସମସ୍ତ ଦେବତା ସହର୍ଷ କରଯୋଡ଼ି ସତୀଙ୍କୁ ନମସ୍କାର କଲେ। ମୁନିମାନେ ମଧ୍ୟ ମସ୍ତକ ଅବନତ କଲେ ଏବଂ ଶ୍ରୀହରି ପ୍ରଭୃତିଙ୍କ ମନରେ ସ୍ନେହ ଜାଗି ଉଠିଲା। ବିଷ୍ଣୁ ପ୍ରମୁଖ ସମସ୍ତ ଦେବତା ଓ ମୁନିଗଣ ଆଶ୍ଚର୍ଯ୍ୟାନ୍ୱିତ ହୋଇ ସତୀଙ୍କର ଭୁରି ଭୁରି ପ୍ରଶଂସା କଲେ। ସେମାନେ ଦେବୀଙ୍କୁ ପ୍ରଣାମ କରି ଅବିଳମ୍ବେ ଗିରିରାଜ କୈଳାସକୁ ଗଲେ, ଯାହା ଶିବଙ୍କର ଅତିଶୟ ପ୍ରିୟ ସ୍ଥାନ। ସାବିତ୍ରୀଙ୍କ ସହ ମୁଁ ଗଲି। ଲକ୍ଷ୍ମୀଙ୍କ ସହିତ ବାସୁଦେବ ମଧ୍ୟ ପ୍ରସନ୍ନତା ପୂର୍ବକ ମହାଦେବଙ୍କ ନିକଟକୁ ଗଲେ। ସେଠାରେ ପହଞ୍ଚି ଭଗବାନ ଶିବଙ୍କୁ ଦେଖିବା ମାତ୍ରେ ସମସ୍ତ ଦେବତା ପ୍ରଣାମ କରି ବିନୀତ ଭାବରେ ନାନା ପ୍ରକାର ସ୍ତୋତ୍ର ଦ୍ୱାରା ତାଙ୍କୁ ସ୍ତୁତି କଲେ। ଶେଷରେ କହିଲେ, ପ୍ରଭୁ, ଆପଣଙ୍କର ସତ୍ୱ, ରଜ ଓ ତମ ନାମରେ ଯେଉଁ ତିନି ଶକ୍ତି ଅଛି, ତାହାର ରାଗ ଆଦି ବେଗ ଅତି ଅସହ୍ୟ। ବେଦତ୍ରୟୀ ଅଥବା ଲୋକତ୍ରୟୀ ଆପଣଙ୍କ ସ୍ୱରୂପ। ଆପଣ ଶରଣାଗତଙ୍କର ପାଳକ। ଆପଣଙ୍କ ଶକ୍ତି ଅସୀମ। ଆପଣଙ୍କୁ ନମସ୍କାର। ଦୁର୍ଗାପତେ, ଯାହାଙ୍କ ଇନ୍ଦ୍ରିୟଗଣ ଦୁଷ୍ଟ ବା ଅସଂଯତ, ସେମାନଙ୍କ ପକ୍ଷେ ଆପଣଙ୍କୁ ପାଇବାର କୌଣସି ମାର୍ଗ ସୁଲଭ ନାହିଁ। ଆପଣ ଭକ୍ତଙ୍କର ଉଦ୍ଧାର ନିମନ୍ତେ ସଦା ତତ୍ପର ରହନ୍ତି। ଆପଣଙ୍କ ତେଜ ଗୁପ୍ତ। ଆପଣଙ୍କୁ ନମସ୍କାର। ଆପଣଙ୍କ ମାୟା ଶକ୍ତି ରୂପା ଅହಂ ବୁଦ୍ଧିରେ ଆତ୍ମାର ସ୍ୱରୂପ ଆବୃତ। ଏଣୁ ଏ ମୂଢ଼ ଜୀବ ନିଜ ସ୍ୱରୂପକୁ ଜାଣିପାରୁନାହିଁ। ଆପଣଙ୍କ ମହିମାକୁ ପାର ପାଇବା ଅତ୍ୟନ୍ତ ଦୁଷ୍କର। ଆମେ ଆପଣଙ୍କ ସମ୍ମୁଖରେ ମଥା ଅବନତ କରୁଛୁ। ବ୍ରହ୍ମା କହୁଛନ୍ତି, ନାରଦ, ଏପରି ବିଷ୍ଣୁ ଆଦି ସମସ୍ତ ଦେବତା ସ୍ତୁତି କରିବା ପରେ ଭକ୍ତି ଭାବରେ ମସ୍ତକ ଅବନତ କରି ମହାପ୍ରଭୁ ଶିବଙ୍କ ଆଗରେ ନୀରବରେ ଛିଡ଼ା ହୋଇଗଲେ। ସତୀଙ୍କ ସଙ୍ଗେ ବିବାହ କରିବା ନିମନ୍ତେ ରୁଦ୍ରଦେବଙ୍କୁ ବ୍ରହ୍ମାଙ୍କ ଅନୁରୋଧ। ଏଥିରେ ବିଷ୍ଣୁଙ୍କର ଅନୁମୋଦନ ଓ ରୁଦ୍ରଙ୍କର ସ୍ୱୀକୃତି। ବ୍ରହ୍ମା କହୁଛନ୍ତି, ବିଷ୍ଣୁ ପ୍ରମୁଖ ଦେବତାଙ୍କ ଦ୍ୱାରା କରାଯାଇଥିବା ସ୍ତୁତି ଶୁଣି ସମସ୍ତଙ୍କ ହେତୁଭୂତ ଭଗବାନ ଶଙ୍କର ପ୍ରସନ୍ନ ହେଲେ ଓ ଉଚ୍ଚ ସ୍ୱରରେ ହସିବାକୁ ଲାଗିଲେ। ମୋତେ ଓ ବିଷ୍ଣୁଙ୍କୁ ସପତ୍ନୀକ ଆସିଥିବା ଦେଖି ଆମମାନଙ୍କ ସହ ଯଥୋଚିତ ବାର୍ତ୍ତାଳାପ କଲେ ଏବଂ ଆମ ଆଗମନର କାରଣ ପଚାରିଲେ। ରୁଦ୍ର କହିଲେ, ହେ ହରି, ହେ ବିଧାତା, ହେ ଦେବଗଣ ଓ ମହର୍ଷିଗଣ, ତୁମମାନଙ୍କର ଏଠାକୁ ଆଗମନର କାରଣ କ'ଣ? ନିର୍ଭୟ ହୋଇ ତାହା ପ୍ରକାଶ କର। ମୋଠାରେ କେଉଁ କାର୍ଯ୍ୟ ଅଛି, ତାହା ମୁଁ ଶୁଣିବାକୁ ଚାହେଁ, କାରଣ ତୁମମାନଙ୍କ ସ୍ତୁତିରେ ମୁଁ ପ୍ରସନ୍ନ। ମୁନି, ମହାଦେବ ଏଭଳି ପଚାରିବାରୁ ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ମୁଁ ବାର୍ତ୍ତାଳାପ ଆରମ୍ଭ କଲି। ମୁଁ କହିଲି, ଦେବଦେବ ମହାଦେବ, କରୁଣା ସାଗର ପ୍ରଭୁ, ଆମେ ଦୁହେଁ ମୁଁ ଦେବତା ଓ ଋଷିମାନଙ୍କୁ ସଙ୍ଗରେ ଧରି ଯେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଛୁ, ତାହା ଶୁଣନ୍ତୁ। ବୃଷଭଧ୍ୱଜ, ବିଶେଷତଃ ଆପଣଙ୍କ ନିମନ୍ତେ ହିଁ ଆମର ଏଠାକୁ ଆଗମନ ହୋଇଛି। କାରଣ ଆମେ ତିନିହେଁ ସହାର୍ଥୀ, ଅର୍ଥାତ୍ ସୃଷ୍ଟି ଚକ୍ରର ସଞ୍ଚାଳନ ରୂପୀ ପ୍ରୟୋଜନର ସିଦ୍ଧି ନିମନ୍ତେ ପରସ୍ପରର ସହାୟକ। ଏଣୁ ସହାର୍ଥୀ ପରସ୍ପରକୁ ସହଯୋଗ କରିବା ଉଚିତ, ଅନ୍ୟଥା ଏ ଜଗତ ତିଷ୍ଠି ପାରିବ ନାହିଁ। ମହେଶ୍ୱର, କେତେକ ଏଭଳି ଅସୁର ଉତ୍ପନ୍ନ ହେବେ ଯେଉଁମାନେ ମୋ ହାତରେ ମରିବେ, କେତେକ ଭଗବାନ ବିଷ୍ଣୁଙ୍କ ହାତରେ ମରିବେ ଏବଂ ଆଉ କେତେକ ଆପଣଙ୍କ ହାତରେ ମରିବେ। ମହାପ୍ରଭୁ, କେତେକ ଅସୁର କେବଳ ଆପଣଙ୍କ ବୀର୍ଯ୍ୟରୁ ଉତ୍ପନ୍ନ ପୁତ୍ର ହାତରେ ହିଁ ମରିବେ। କେତେକ ଏଭଳି ଅସୁର ମଧ୍ୟ ଜନ୍ମିବେ ଯେଉଁମାନେ ମାୟା ହାତରେ ନିହତ ହେବେ। ଆପଣଙ୍କ କୃପାରୁ ହିଁ ଦେବତାମାନଙ୍କୁ ସର୍ବଦା ଉତ୍ତମ ସୁଖ ପ୍ରାପ୍ତ ହେବ।
ଭୟଙ୍କର ଅସୁରଙ୍କୁ ବିନାଶ କରି ଆପଣ ଜଗତକୁ ସଦା ସୁଖ ଓ ଅଭୟ ପ୍ରଦାନ କରିବେ। ଅଥବା ଏହା ମଧ୍ୟ ହୋଇପାରେ ଯେ ଆପଣଙ୍କ ହାତରେ କୌଣସି ଅସୁର ମରିବେ ନାହିଁ, କାରଣ ଆପଣ ସଦା ଯୋଗଯୁକ୍ତ ରହିବାରୁ ରାଗ ଦ୍ୱେଷ ଶୂନ୍ୟ ଅଟନ୍ତି ଏବଂ ସର୍ବଦା ଦୟା କରିଥାନ୍ତି। ଈଶ, ଯଦି ସେହି ଅସୁରମାନେ ଆପଣଙ୍କ ଦୟାରେ ଅନୁଗୃହୀତ ହେଉଥିବେ, ତେବେ ସୃଷ୍ଟି ଓ ପାଳନ କାର୍ଯ୍ୟ କିପରି ସମ୍ପାଦିତ ହେବ? ଏଣୁ ହେ ବୃଷଭ ଧ୍ୱଜ, ଆପଣଙ୍କ ପକ୍ଷେ ସର୍ବଦା ସୃଷ୍ଟ୍ୟାଦିର ଉପଯୁକ୍ତ କାର୍ଯ୍ୟ କରିବା ପାଇଁ ଉଦ୍ୟତ ରହିବା ଉଚିତ। ଯଦି ସୃଷ୍ଟି, ପାଳନ ଓ ସଂହାର ରୂପୀ କର୍ମ କରିବାର ନାହିଁ, ତେବେ ଆମେ ମାୟାରେ ଯେଉଁ ଭିନ୍ନ ଭିନ୍ନ ରୂପ ଧାରଣ କରିଛେ, ସେସବୁର କୌଣସି ଔଚିତ୍ୟ ରହିବ ନାହିଁ। ବାସ୍ତବରେ ଆମେ ତିନିହେଁ ଏକ, କେବଳ କାର୍ଯ୍ୟଭେଦରେ ଭିନ୍ନ ଭିନ୍ନ ଦେହ ଧାରଣ କରିଅଛେ। ଯଦି କାର୍ଯ୍ୟଭେଦ ସିଦ୍ଧ ନ ହୁଏ, ତେବେ ରୂପଭେଦର କୌଣସି ପ୍ରୟୋଜନ ନାହିଁ। ପ୍ରଭୁ, ଏକମାତ୍ର ପରମାତ୍ମା ମହେଶ୍ୱର ହିଁ ତିନି ରୂପରେ ଅଭିବ୍ୟକ୍ତ ହୋଇଛନ୍ତି। ଏହି ରୂପଭେଦର ତାଙ୍କର ମାୟା ହିଁ କାରଣ। ବାସ୍ତବରେ ପ୍ରଭୁ ସ୍ୱତନ୍ତ୍ର, ସେ ଲୀଳା ଉଦ୍ଦେଶ୍ୟରେ ହିଁ ସୃଷ୍ଟି ଆଦି କାର୍ଯ୍ୟ କରନ୍ତି। ଭଗବାନ ଶ୍ରୀହରି ତାଙ୍କ ବାମ ଅଙ୍ଗରୁ ପ୍ରକଟ ହୋଇଛନ୍ତି, ମୁଁ ବ୍ରହ୍ମା ତାଙ୍କ ଡାହାଣ ଅଙ୍ଗରୁ ଏବଂ ଆପଣ ରୁଦ୍ରଦେବ ସେହି ସଦାଶିବଙ୍କ ହୃଦୟରୁ ଆବିର୍ଭୂତ ହୋଇଛନ୍ତି। ଏଣୁ ଆପଣ ହିଁ ଶିବଙ୍କର ପୂର୍ଣ୍ଣ ରୂପ। ପ୍ରଭୁ, ଏଭଳି ଅଭିନ୍ନ ରୂପ ହୋଇ ମଧ୍ୟ ଆମେ ତିନି ରୂପରେ ପ୍ରକଟ ହୋଇଛେ। ସନାତନ ଦେବ, ଆମେ ତ୍ରିଦେବ ସେହି ସଦାଶିବ ଓ ଶିବାଙ୍କର ପୁତ୍ର। ଏହି ଯଥାର୍ଥ ତତ୍ତ୍ୱକୁ ଆପଣ ହୃଦୟଙ୍ଗମ କରନ୍ତୁ ପ୍ରଭୁ। ମୁଁ ଓ ବିଷ୍ଣୁ ଆପଣଙ୍କ ଆଦେଶରେ ପ୍ରସନ୍ନତା ପୂର୍ବକ ଜଗତର ସୃଷ୍ଟି ଓ ପାଳନ କାର୍ଯ୍ୟ କରୁଛୁ ଏବଂ କାର୍ଯ୍ୟ କାରଣବଶତଃ ସପତ୍ନୀକ ହୋଇସାରିଛୁ। ଏଣୁ ଆପଣ ମଧ୍ୟ ବିବାହିତ ହୋଇ ବିଶ୍ୱହିତ ପାଇଁ ଏବଂ ଦେବତାଙ୍କୁ ସୁଖ ଦେବା ପାଇଁ ଏକ ପରମ ସୁନ୍ଦରୀ ରମଣୀକୁ ଆପଣା ପତ୍ନୀ ରୂପେ ଗ୍ରହଣ କରନ୍ତୁ। ମହେଶ୍ୱର, ଆହୁରି ଗୋଟିଏ କଥା, ମୋର ପୂର୍ବର କଥା ମନେ ପଡ଼ିଗଲା। ପୂର୍ବ କାଳରେ ଆପଣ ଶିବ ରୂପରେ ଯେଉଁ କଥା ମୋ ସମ୍ମୁଖରେ କହିଥିଲେ, ତାହା ମୁଁ ଶୁଣାଉଛି। ଆପଣ କହିଥିଲେ, ବ୍ରହ୍ମନ୍, ମୋର ଏହିଭଳି ଉତ୍ତମ ରୂପ ତୁମର ଅଙ୍ଗ ବିଶେଷ ଲଲାଟରୁ ପ୍ରକଟ ହେବ, ଯିଏ ଜଗତରେ ରୁଦ୍ର ନାମରେ ବିଖ୍ୟାତ ହେବ। ତୁମେ ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲ, ମୁଁ ପାଳନକର୍ତ୍ତା ହେଲେ, ଆଉ ମୁଁ ସଗୁଣ ରୂପ ଧାରଣ କରି ସଂହାରକର୍ତ୍ତା ହେବି। ଗୋଟିଏ ନାରୀକୁ ବିବାହ କରି ଜଗତର ଉତ୍ତମ କାର୍ଯ୍ୟକୁ ସିଦ୍ଧ କରିବି। ଆପଣ ନିଜର ସେହି ଉକ୍ତିକୁ ମନେ ପକାଇ ଉକ୍ତ ପୂର୍ବ ପ୍ରତିଜ୍ଞାକୁ ପୂର୍ଣ୍ଣ କରନ୍ତୁ। ସ୍ୱାମୀନ, ଆପଣଙ୍କର ଆଦେଶ ଯେ ମୁଁ ସୃଷ୍ଟି କରିବି, ବିଷ୍ଣୁ ପାଳନ କରିବେ ଓ ଆପଣ ସଂହାରକର୍ତ୍ତା ରୂପେ ପ୍ରକଟ ହେବେ। ଏବେ ଆପଣ ସଂହାରକର୍ତ୍ତା ରୂପେ ପ୍ରକଟ ହୋଇଛନ୍ତି। ଆପଣଙ୍କ ବିନା ଆମେ ଦୁହେଁ ନିଜ ନିଜ କାର୍ଯ୍ୟ କରିବାକୁ ଅସମର୍ଥ। ଏଣୁ ଆପଣ ଏଭଳି ଏକ କାମିନୀକୁ ଗ୍ରହଣ କରନ୍ତୁ, ଯିଏ ଲୋକହିତ କାର୍ଯ୍ୟରେ ତତ୍ପର ରହିବ। ଶମ୍ଭୁ, ଲକ୍ଷ୍ମୀ ଯେପରି ଭଗବାନ ବିଷ୍ଣୁଙ୍କର ଏବଂ ସାବିତ୍ରୀ ଯେପରି ମୋର ସହଧର୍ମିଣୀ, ସେହିପରି ଆପଣ ମଧ୍ୟ ଜଣେ ଜୀବନ ସହଚରୀ ପ୍ରାଣବଲ୍ଲଭୀଙ୍କୁ ଗ୍ରହଣ କରନ୍ତୁ। ମୋ କଥା ଶୁଣିବା କ୍ଷଣି ଲୋକେଶ୍ୱର ମହାଦେବଙ୍କ ମୁଖମଣ୍ଡଳରେ ସ୍ମିତହାସ ଖେଳିଗଲା। ସେ ଶ୍ରୀହରିଙ୍କ ସମ୍ମୁଖରେ ମୋତେ ଏହି ପ୍ରକାର କହିଲେ। ଈଶ୍ୱର କହିଲେ, ବ୍ରହ୍ମନ୍ ହରେ, ତୁମେ ଦୁହେଁ ମୋର ସର୍ବଦା ଅତ୍ୟନ୍ତ ପ୍ରିୟ। ତୁମ ଦୁହିଁଙ୍କୁ ଦେଖି ମୋତେ ବହୁତ ଆନନ୍ଦ ଲାଭ ହେଲା। ତୁମେମାନେ ସବୁ ଦେବତାଙ୍କ ଠାରୁ ଶ୍ରେଷ୍ଠ ଓ ତ୍ରିଲୋକର ସ୍ୱାମୀ। ଲୋକହିତ କାର୍ଯ୍ୟରେ ମନ ଲଗାଇଥିବାରୁ ତୁମମାନଙ୍କ ବଚନ ମୋ ଦୃଷ୍ଟିରେ ଅତ୍ୟନ୍ତ ଗୌରବପୂର୍ଣ୍ଣ। କିନ୍ତୁ ସୁରଶ୍ରେଷ୍ଠ, ମୋ ପକ୍ଷେ ବିବାହ କରିବା ଉଚିତ ହେବ ନାହିଁ, କାରଣ ମୁଁ ତପସ୍ୟାରେ ସଂଲଗ୍ନ ରହି ସର୍ବଦା ସଂସାର ପ୍ରତି ଅନାସକ୍ତ ରହୁଛି ଏବଂ ଯୋଗୀ ରୂପରେ ମୋର ପ୍ରସିଦ୍ଧି ରହିଛି। ଯେ ନିବୃତ୍ତିର ସୁନ୍ଦର ମାର୍ଗରେ ସ୍ଥିତ, ନିଜ ଆତ୍ମାରେ ହିଁ ରମଣ କରେ, ଯେ ନିରଞ୍ଜନ ମାୟାରୁ ନିର୍ଲିପ୍ତ, ଦିଗମ୍ବର, ଜ୍ଞାନୀ, ଆତ୍ମଦର୍ଶୀ, କାମନା ଶୂନ୍ୟ ଓ ନିର୍ବିକାର, ଯେ ଭୋଗରୁ ଦୂରରେ ରହେ, ପୁଣି ସଦା ଅପବିତ୍ର ଓ ଅମଙ୍ଗଳ ବେଶଧାରୀ, କହିଲ ଭଲା, ତାର ସଂସାରରେ କାମିନୀଠାରେ କି ପ୍ରୟୋଜନ? ମୋତେ ତ ସର୍ବଦା କେବଳ ଯୋଗରେ ସଂଲଗ୍ନ ରହିବାରେ ହିଁ ଆନନ୍ଦ ମିଳେ। ଜ୍ଞାନହୀନ ବ୍ୟକ୍ତି ହିଁ ଯୋଗକୁ ଛାଡ଼ି ଭୋଗକୁ ଅଧିକ ମହତ୍ତ୍ୱ ଦିଏ। ବିବାହ କରିବା ଅନ୍ୟର ବନ୍ଧନରେ ବାନ୍ଧି ହେବା ସଙ୍ଗେ ସମାନ। ଏହାକୁ ବହୁତ ବଡ଼ ବନ୍ଧନ ବୋଲି ବୁଝିବା ଉଚିତ। ଏଣୁ ମୁଁ ସତ୍ୟ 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 କରି କହୁଛି, ବିବାହ ପାଇଁ ମୋ ମନରେ ଟିକିଏ ବି ଅଭିରୁଚି ନାହିଁ। ଆତ୍ମା ହିଁ ନିଜର ଉତ୍ତମ ଅର୍ଥ ବା ସ୍ୱାର୍ଥ। ଉତ୍ତମ ରୂପେ ଆତ୍ମଚିନ୍ତନ କରିବାରୁ ମୋର ଲୌକିକ ସ୍ୱାର୍ଥରେ ପ୍ରବୃତ୍ତି ହେଉନାହିଁ। ତଥାପି ଜଗତର ହିତ ନିମନ୍ତେ ତୁମେ ଯାହା କହିଲ ତାହା ମୁଁ କରିବି। ତୁମର କଥାକୁ ଗରିଷ୍ଠ ମଣି ଅଥବା ମୋର ନିଜ କଥନକୁ ପୂର୍ଣ୍ଣ କରିବାକୁ ମୁଁ ଅବଶ୍ୟ ବିବାହ କରିବି, କାରଣ ମୁଁ ସର୍ବଦା ଭକ୍ତଙ୍କ ବଶରେ ରହିଥାଏ।
କିନ୍ତୁ ମୁଁ ଯେଉଁପରି ନାରୀକୁ ପ୍ରିୟା ପତ୍ନୀ ରୂପେ ଗ୍ରହଣ କରିବି ଓ ଯେଉଁ ସର୍ତ୍ତରେ ଗ୍ରହଣ କରିବି ତାହା ଶୁଣ। ମୁଁ ଯାହା କିଛି କହୁଛି ତାହା ସର୍ବଥା ଉଚିତ। ଯେଉଁ ନାରୀ ମୋ ତେଜକୁ ବିଭାଗ ପୂର୍ବକ ଗ୍ରହଣ କରିପାରିବ, ଯେ ଯୋଗିନୀ ହୋଇଥିବ ଓ ଇଚ୍ଛାନୁସାରେ ଶରୀର ଧାରଣ କରିପାରୁଥିବ, ତାହାରି ପ୍ରସ୍ତାବ ତୁମେ ରଖ। ଯେତେବେଳେ ମୁଁ ଯୋଗରେ ତତ୍ପର ରହିବି, ତାକୁ ମଧ୍ୟ ଯୋଗିନୀ ହୋଇ ରହିବାକୁ ପଡ଼ିବ। ଆଉ ଯେବେ ମୁଁ କାମାସକ୍ତ ହୋଇଯିବି, ସେତେବେଳେ ମଧ୍ୟ ତାକୁ କାମିନୀ ରୂପରେ ମୋ ସାଙ୍ଗରେ ରହିବାକୁ ହେବ। ବେଦବେତ୍ତା ବିଦ୍ୱାନ ଯାହାଙ୍କୁ ଅବିନାଶୀ କହନ୍ତି, ସେହି ଜ୍ୟୋତି ସ୍ୱରୂପ ସନାତନ ଶିବଙ୍କୁ ମୁଁ ସର୍ବଦା ଚିନ୍ତନ କରୁଛି ଏବଂ କରିବି ମଧ୍ୟ। ଯେବେ ମୁଁ ସଦାଶିବଙ୍କ ଚିନ୍ତନରେ ସଂଲଗ୍ନ ନଥିବି, ସେତେବେଳେ ହିଁ ସେହି ଭାମିନୀ ସଙ୍ଗେ ସମାଗମ କରିପାରିବି। ଯେ ମୋ ଶିବ ଚିନ୍ତନରେ ବିଘ୍ନ ସୃଷ୍ଟିକାରିଣୀ ହେବ, ସେ ଜୀବିତ ରହିପାରିବ ନାହିଁ। ତୁମେ, ବିଷ୍ଣୁ ଓ ମୁଁ, ଆମେ ତିନିହେଁ ବ୍ରହ୍ମସ୍ୱରୂପ ଶିବଙ୍କର ଅଂଶଭୂତ ଅଟୁ। ଏଣୁ ମହାଭାଗଗଣ, ତାଙ୍କୁ ଚିନ୍ତନ କରିବା ମୋ ପାଇଁ ନିଶ୍ଚୟ ସମୁଚିତ କାର୍ଯ୍ୟ। ତାଙ୍କ ଚିନ୍ତନ ପାଇଁ ମୁଁ ବିନା ବିବାହରେ ମଧ୍ୟ ରହିପାରିବି, କିନ୍ତୁ ତାଙ୍କ ଚିନ୍ତନ ଛାଡ଼ି ବିବାହ କରିପାରିବି ନାହିଁ। ତେଣୁ ତୁମେ ମୋତେ ଏପରି ପତ୍ନୀ ପ୍ରଦାନ କର ଯେ ମୋର କର୍ମର ଅନୁକୂଳ ହୋଇ ଚଳିପାରିବ। ସେଥିରେ ବି ମୋର ଆଉ ଗୋଟିଏ ସର୍ତ୍ତ ଅଛି, ତାହା ଶୁଣ। ସେହି ସ୍ତ୍ରୀର ଯଦି ମୋ ଉପରେ ବା ମୋ କଥା ଉପରେ ଅବିଶ୍ୱାସ ହେବ, ମୁଁ ତାକୁ ପରିତ୍ୟାଗ କରିଦେବି। ମହାଦେବଙ୍କ କଥା ଶୁଣି ମୁଁ ଓ ଶ୍ରୀହରି ମନ୍ଦ ମନ୍ଦ ହସିବା ସହିତ ମନେ ମନେ ପ୍ରସନ୍ନତା ଅନୁଭବ କଲୁ। ତାପରେ ମୁଁ ବିନମ୍ର ହୋଇ କହିଲି, ନାଥ ମହେଶ୍ୱର, ଆପଣ ଯେଉଁପରି ପତ୍ନୀ ଚାହୁଁଛନ୍ତି, ମୁଁ ସେହିଭଳି ପତ୍ନୀ ବିଷୟରେ ଆପଣଙ୍କୁ କହୁଛି। ସାକ୍ଷାତ ସଦାଶିବଙ୍କ ଧର୍ମପତ୍ନୀ ଉମା ହିଁ ଜଗତର କାର୍ଯ୍ୟ ସିଦ୍ଧ କରିବାକୁ ଭିନ୍ନ ଭିନ୍ନ ରୂପରେ ପ୍ରକଟ ହୋଇଛନ୍ତି। ସରସ୍ୱତୀ ଓ ଲକ୍ଷ୍ମୀ ରୂପ ଧାରଣ କରି ସେ ପ୍ରଥମରୁ ଆସି ସାରିଛନ୍ତି। ଏମାନଙ୍କ ମଧ୍ୟରୁ ଲକ୍ଷ୍ମୀ ତ ଶ୍ରୀ ବିଷ୍ଣୁଙ୍କ ପ୍ରାଣବଲ୍ଲଭା ହୋଇଛନ୍ତି ଏବଂ ସରସ୍ୱତୀ ମୋର ହୋଇଛନ୍ତି। ଏବେ ସେ ତୃତୀୟ ରୂପ ଧାରଣ କରି ପ୍ରକଟ ହୋଇଛନ୍ତି। ପ୍ରଭୁ ଲୋକହିତ ଇଚ୍ଛାରେ ଦେବୀ ଶିବା ଦକ୍ଷ ପୁତ୍ରୀ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ନାମ ସତୀ। ସେହି ସତୀ ହିଁ ଆପଣଙ୍କ ପାଇଁ ହିତକାରିଣୀ ଭାର୍ଯ୍ୟା ହୋଇପାରିବ। ଦେବେଶ, ମହାତେଜସ୍ୱିନୀ ସତୀ ଏବେ ଆପଣଙ୍କ ସ୍ୱାମୀ ରୂପେ ପାଇବା ପାଇଁ ଦୃଢ଼ତା ପୂର୍ବକ କଠୋର ବ୍ରତ ପାଳନ କରି ତପସ୍ୟା କରୁଛନ୍ତି। କୃପା କରି ତାଙ୍କୁ ବର ଦେବା ପାଇଁ ଯାଆନ୍ତୁ ଏବଂ ଆନନ୍ଦ ମନରେ ତାଙ୍କୁ ତପସ୍ୟାର ଅନୁରୂପ ବର ଦେଇ ତାଙ୍କ ସଙ୍ଗେ ବିବାହ କରନ୍ତୁ। ଶଙ୍କର ଭଗବାନ ବିଷ୍ଣୁଙ୍କର, ମୋର ଏବଂ ଏ ସମସ୍ତ ଦେବତାଙ୍କର ଏହା ହିଁ ଇଚ୍ଛା। ଆପଣ ନିଜ ଶୁଭ ଦୃଷ୍ଟିରେ ଆମ୍ଭମାନଙ୍କ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା ଆମେ ଆଦରପୂର୍ବକ ଏହି ଉତ୍ସବ ଦେଖିପାରିବୁ। ଏଭଳି ହେଲେ ତ୍ରିଲୋକରେ ସୁଖ ବିସ୍ତାରକାରୀ ପରମ ମଙ୍ଗଳ ହେବ ଓ ନିଶ୍ଚିତ ରୂପେ ସମସ୍ତଙ୍କର ସକଳ ଚିନ୍ତା ମେଣ୍ଟିଯିବ। ମୋ କଥା ସରିବା ମାତ୍ରେ ମଧୁସୂଦନ ଅଚ୍ୟୁତ ସାକ୍ଷାତ ଲୀଳା ବିଗ୍ରହଧାରୀ ଭକ୍ତ ବତ୍ସଳ ମହେଶ୍ୱରଙ୍କ ସମ୍ମୁଖରେ ହିଁ ମୋ କଥାକୁ ସମର୍ଥନ କଲେ। ତାପରେ ଭକ୍ତ ବତ୍ସଳ ଭଗବାନ ଶିବ ହସି ହସି ତଥାସ୍ତୁ କହିଲେ। ତାଙ୍କ କଥା ଶୁଣି ଆମେ ଦୁହେଁ ତାଙ୍କଠାରୁ ବିଦାୟ ନେଇ ଆମର ପତ୍ନୀ ତଥା ଦେବଗଣ ଓ ଋଷିଗଣଙ୍କ ସହିତ ଆନନ୍ଦରେ ନିଜ ନିଜ ସ୍ଥାନକୁ ବାହୁଡ଼ିଗଲୁ। ଓମ୍ ନମ ଶିବାୟ।